ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ମୁଁ ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବରେ ଓଡ଼ିଆରେ ମୋର ଫିଜିକ୍ସ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିକା କ୍ଲାସର ବିଷୟବସ୍ତୁ ହେଉଛି ହେଲିକପ୍ଟର ଉଡ଼େ କିପରି। ଭାରି ଇଣ୍ଟରେଷ୍ଟିଂ, ଆପଣମାନେ ଦେଖନ୍ତୁ, ପୁରା ଭଲକି ବୁଝିଯିବେ। ଆଗରୁ ଯେଉଁ ମୁଁ ଦୁଇଟା ଭିଡ଼ିଓ ବନେଇଥିଲି ବିମାନ ଉପରେ, ସେଇଟା ଆପଣମାନେ ଦେଖନ୍ତୁ। ଏବେ ଆପଣ ଦେଖନ୍ତୁ ଏ ହେଲିକପ୍ଟରଟା ଉଡ଼େ କିପରି। ଦେଖନ୍ତୁ, ଏଇଟା ହେଲିକପ୍ଟରଟା, ଏଇଟାକୁ କହନ୍ତି ହେଲିକପ୍ଟର ରୋଟର, ଯିଏ ବୁଲେ। ଆଉ ହେଲିକପ୍ଟର ଦେଖନ୍ତୁ, ଡେଣା ଲାଗିଛି। ହେଲିକପ୍ଟର ଯେଉଁ ଆଗକୁ ଯାଏ, ପଛକୁ ଯାଏ, ଯେଉଁ ବୁଲେ, ବାମ ଡାହାଣକୁ ବୁଲେ, ସବୁ ହଉଛି ଏଇ ରୋଟରର କମାଲ। ସବୁ ହଉଛି ଏଇ ରୋଟରର କମାଲ। ଏରୋପ୍ଲେନ ଭଳିଆ ଇଏ ନୁହେଁ। ଆପଣ ଦେଖିଥିବେ, ଏରୋପ୍ଲେନଟାକୁ ଉପରକୁ ଉଠିବାକୁ ହେଲେ ରନୱେରେ ପୁରା ଦୌଡ଼ିବାକୁ ପଡ଼ିବ, ତାପରେ ଉପରକୁ ଉଠିବ। କୌଣସି ଜାଗାରେ ସେ ରହିପାରିବନି ସ୍ଥିର ଅବସ୍ଥାରେ। କିନ୍ତୁ ହେଲିକପ୍ଟର କ'ଣ କରିବ? ଯୋଉ ଜାଗାରେ ଅଛି ସେଇ ଜାଗାରେ ଉଠିଯିବ। ଉଠିକି ଗୋଟେ ଜାଗାରେ ରହିକି ସେଇଠି ରହିପାରିବ, ଗୋଟେ ଜାଗାରେ ରହିଯିବ, ତାକୁ ହୋଭରିଂ କହନ୍ତି। ଗୋଟେ ଜାଗାରେ ରହିକି ଘୁରି ପାରିବ, ତାକୁ ସ୍ପିନିଂ କହନ୍ତି। ଠିକ ଅଛି? ଆଗକୁ ଯାଇପାରିବ, ପଛକୁ ଯାଇପାରିବ, ଆଉ ଯେକୌଣସି ସ୍ଥାନକୁ ବି କୌଣସି ଜିନିଷ ନେଇକି ପକେଇ ପାରିବ। ମନେକର ବନ୍ୟା ବାତ୍ୟା ହେଇଯାଇଛି, ସେ କ'ଣ କରିବ? ହେଲିକପ୍ଟର ଖାଦ୍ୟ ପଦାର୍ଥ ନେଇକି ଯିବ, ସେଇ ଜାଗାରେ ପକେଇଦବ, ଯୋଉଟାକି ଉଡ଼ାଜାହାଜ କରିପାରିବ ନାହିଁ। ଠିକ ଅଛି? କାହାକୁ କାହା ଦେହ ଖରାପ ହେଇଗଲା, ଏୟାର ଆମ୍ବୁଲାନ୍ସ ତାକୁ ଉଠେଇକି ନେଇ ଆସିବ ହେଲିକପ୍ଟରଟା ତାକୁ। ଠିକ ଅଛି? ସୈନ୍ୟ ସାମନ୍ତକୁ ନେଇକି ଯିବ ଡିଫରେଣ୍ଟ ଡିଫରେଣ୍ଟ ଦୁର୍ଗମ ଜାଗାକୁ। ଠିକ ଅଛି? ଆପଣମାନେ ଦେଖିଥିବେ ଏୟାରକ୍ରାଫ୍ଟ କ୍ୟାରିୟର ଯୋଉଟା ସମୁଦ୍ରରେ ଥାଏ, ସେଇଠିକୁ ନେଇକି କେତେ ସୁନ୍ଦର ସବୁ କ'ଣ କହିଲେ ସୈନ୍ୟ ଗୁଡାକୁ ଛାଡ଼ିଦବ ସେଇଠି। ତେଣୁକରି ହେଲିକପ୍ଟରଟି ଯୋଉ କାମ କରିପାରିବ, ଉଡ଼ାଜାହାଜଟି କରିପାରିବ ନାହିଁ। ଠିକ ଅଛି? ଏବେ ଦେଖନ୍ତୁ, ହେଲିକପ୍ଟର ଏଇଟା ହଉଛି ରୋଟର, ଏଇଟା ହଉଛି ଡେଣା ତାର। ଠିକ ଅଛି? ତାକୁ କହନ୍ତି ବ୍ଲେଡ। ସେ ବ୍ଲେଡର ଡିଜାଇନଟା ଏରୋପ୍ଲେନର ଡେଣା ଡିଜାଇନ ଭଳିଆ। ଦେଖନ୍ତୁ, ୟାକୁ କହନ୍ତି ଏୟାର ଫଏଲ। ଦେଖନ୍ତୁ, ଏଟାକୁ କ'ଣ କହନ୍ତି? Air foil. ତାକୁ ଯଦି ମୋଡ଼ି ଦେଇଛି, ଦେଖନ୍ତୁ, ୟାକୁ କହନ୍ତି ଏୟାର ଫଏଲ। ଠିକ ଅଛି? ଏଇ ଏୟାର ଫଏଲଟା ଯୋଉଟା ଅଛି ଦେଖୁଛନ୍ତି, ଏଇ ଏୟାର ଫଏଲଟାକୁ ଏମିତି ମୋଡ଼ି ହବ। ଦେଖନ୍ତୁ, ଏଇ ଯୋଉ ଏୟାର ଫଏଲଟି ଅଛି, ତାକୁ ପାଇଲଟ ଏମିତି ମୋଡ଼ି ପାରିବ। ଦେଖନ୍ତୁ, ଏମିତି ଏମିତି ମୋଡ଼ି ପାରିବ ତାକୁ, ଏୟାର ଫଏଲଟାକୁ। ଆଉ ଏ ମୋଡ଼ି ହେବା ହେତୁ ସେ କ'ଣ କରୁଛି? ଉପରକୁ ଯାଉଛି ବି। ଆଉ ତାପରେ କ'ଣ କରିପାରିବ? ଖାଲି ଡେଣାଟାକୁ ମୋଡ଼ି ପାରିବନି, ସେ ଡେଣାଟାକୁ ଏମିତି ମୋଡ଼ି ପାରିବ, ତାପରେ ଡେଣା ଗୁଡାକୁ ଉପରକୁ ଉଠେଇ ପାରିବ, ତଳକୁ ଆଣିପାରିବ, ଡେଣା ଗୁଡାକୁ ଏମିତି ବେଣ୍ଡ କରିପାରିବ, ସାଇଡ ୱାଇଜ ବି ବେଣ୍ଡ କରିପାରିବ। ଏଇଭଳିଆ ସବୁ କରିପାରିବ ପାଇଲଟ ତାର ହେଲିକପ୍ଟରର କକପିଟରୁ। ଠିକ ଅଛି? ଆପଣ ଦେଖନ୍ତୁ, ମୁଁ ଥରେ ଆପଣଙ୍କୁ ବତେଇଥିଲି, ଏବେ ହେଲିକପ୍ଟରକୁ ଉପରକୁ ଉଠିବା ପାଇଁ ଉର୍ଦ୍ଧ୍ୱମୁଖୀ ବଳଟା ମିଳିବ କେମିତି? ଦେଖନ୍ତୁ, ଏଇଟା ହଉଛି ଡେଣା। ଏଇ ଡେଣାଟା ମୁଁ କ'ଣ କହିଥିଲି? ଏଟାକୁ ଏୟାର ଫଏଲ। ମୋର ଆପଣ ଦେଖନ୍ତୁ, ଇଏରେ ଦେଖିଥିବେ, ଆପଣଙ୍କର କ'ଣ କହିଲେ, ମୋର ଯୋଉ ଉଡ଼ାଜାହାଜର ଭିଡ଼ିଓ ଦେଖିଥିବେ, ଏଇଟା ହଉଛି ଏୟାର ଫଏଲ। ଠିକ ଅଛି? ଦେଖନ୍ତୁ, ଏବେ କ'ଣ କହୁଛି, ଏଇଟା ଯୋଉ ଏୟାର ଫଏଲର ଡିଜାଇନ। ଦେଖନ୍ତୁ, ଏଇଟା ଯୋଉଟା ଅଛି ତାକୁ ମୁଁ ମୋଡ଼ି ଦେଇଛି, ମୋଡ଼ିକି ଦେଖେଇଛି। ଏଇଟା ହଉଛି ଏୟାର ଫଏଲର ଡିଜାଇନ। ଏଇପଟେ ହଉଛି ଆପେକ୍ଷିକ ବାୟୁର ଗତି। ଠିକ ଅଛି? ଯଦି ଆମେ ଏରୋପ୍ଲେନର ଏଇ ଯୋଉ ହେଲିକପ୍ଟର ଡେଣାଟାକୁ ଟିକେ ବେଣ୍ଡ କରିଦେବା, ଏମିତି ବେଣ୍ଡ କରିଦେବା, ଏଇ ଯୋଉ ଏଙ୍ଗଲଟା ଆସିବ, ଦେଖନ୍ତୁ, ହେଲିକପ୍ଟରର ଡେଣାର ଅଗ୍ରଭାଗ ଆଉ ଶେଷ ଭାଗକୁ ଯୋଡ଼ିଦେଲେ ଯୋଉ ଲାଇନ ମିଳେ, ତାକୁ କହନ୍ତି କର୍ଡ ଲାଇନ। ଠିକ ଅଛି? ଏ କର୍ଡ ଲାଇନଟା ଆପେକ୍ଷିକ ବାୟୁର ଗତି ସାଙ୍ଗରେ ଯୋଉ ଏଙ୍ଗଲ କରେ, ତାକୁ କହନ୍ତି ଏଙ୍ଗଲ ଅଫ ଆଟାକ୍। ଠିକ ଅଛି? ଏଙ୍ଗଲ ଅଫ ଆଟାକଟା ବଢେଇଲେ ଉର୍ଦ୍ଧ୍ୱମୁଖୀ ବଳଟା ବଢିଯାଏ। ଠିକ ଅଛି? ଏଙ୍ଗଲ ଅଫ ଆଟାକକୁ ବଢେଇ ଦେଲେ ଉର୍ଦ୍ଧ୍ୱମୁଖୀ ବଳ ବଢିଯିବ। ଦେଖୁନାହାନ୍ତି, ଏଠି ମୁଁ ଗୋଟେ ଗ୍ରାଫ ବନେଇକି ବତେଇଛି। ଯେତେବେଳେ ଏଙ୍ଗଲ ଅଫ ଆଟାକଟା ବଢି ଯାଉଛି, ଦେଖନ୍ତୁ, ଉର୍ଦ୍ଧ୍ୱମୁଖୀ ବଳ ଗୁଡାକ ବଢି ବଢି ଯାଉଛି। ଏଇ ଜାଗାରେ କ'ଣ? ଏଇଠି ଏଙ୍ଗଲ ଅଫ ଆଟାକଟା ଜିରୋ ଅଛି, ମାନେ ପୁରା ଏମିତି ଅଛି। ଏଇ ଯୋଉ ଡେଣାଟା ପୁରା ଏଇଭଳିଆ ଅଛି। ଧୀରେ ଧୀରେ ଡେଣାର ଏଙ୍ଗଲଟାକୁ ଆମେ ବଢେଇବା, କିନ୍ତୁ ଡେଣାର ଏଙ୍ଗଲଟା ପାଖାପାଖି 15-20 ଡିଗ୍ରୀ ରୁ ଅଧିକା ବଢେଇ ହବନି, 15 ଡିଗ୍ରୀରୁ ଅଧିକା ବଢେଇ ହବନି। ଯଦି ବଢେଇ ଦେବେ, କ'ଣ ହବ? ପୁଣି ଏରୋପ୍ଲେନଟା ତଳକୁ ଖସି, ସରି, ହେଲିକପ୍ଟରଟା ତଳକୁ ଖସିଯିବ। ତେଣୁକରି ଏଙ୍ଗଲ ଅଫ ଆଟାକଟାକୁ ବଢେଇ ବଢେଇ ମ୍ୟାକ୍ସିମମ୍ 15 ଡିଗ୍ରୀ ଯାଏ ପାଇଲଟ ତାକୁ ଏଇ ଏଙ୍ଗଲ ଅଫ ଆଟାକଟାକୁ ବଢେଇ ପାରିବ। ବଢେଇକି ସେ ଉର୍ଦ୍ଧ୍ୱମୁଖୀ ବଳଟାକୁ ବଢେଇ ପାରିବ, ହେଲିକପ୍ଟରଟା ଉପରକୁ ଉଠିବ। ଠିକ ଅଛି? ଆଚ୍ଛା, ଦେଖନ୍ତୁ, ଏଇଟା ହଉଛି ହେଲିକପ୍ଟର ଡେଣା। ଏବେ କ'ଣ ହବ ଏମିତି ହେଲେ? ଦେଖନ୍ତୁ, ମୁଁ ଏଠି ଥରେ ଆପଣଙ୍କୁ ବତେଇଥିଲି, ସେଇ ଯୋଉ ଡେଣାଟା କାହିଁକି ଏୟାର ଫଏଲ ଭଳିଆ ହେଇଛି, କାହିଁକି ଡେଣାର ଡିଜାଇନଟା ଏଇଭଳିଆ ହେଇଛି, ମୁଁ ତାକୁ ବୁଝିବାକୁ ଚାହେଁ। ଡେଣାର ଡିଜାଇନଟା ଏଇଭଳିଆ କ'ଣ ପାଇଁ ହେଇଛି? ଦେଖନ୍ତୁ, ଦିଟା କାରଣ ଅଛି। ଯେତେବେଳେ ଡେଣାର ଡିଜାଇନଟା ଏମିତି ହବ, ଯେତେବେଳେ ଏଇ ଡେଣାଟା କ'ଣ ହବ, ବ୍ଲେଡଟା ବୁଲିବ, ଜୋରରେ ବୁଲିବ, ସେ ବାୟୁକୁ କାଟିବ। ବାୟୁକୁ କାଟିବ, ବାୟୁର ଯୋଉ ବେଗଟା ଅଛି, ମୁଁ ଏଟା ବତେଇଥିଲି ଏରୋପ୍ଲେନର ମଧ୍ୟ, ବାୟୁର ବେଗଟା ତାର ଉପରି ଭାଗରେ କମ ରହିବ ଆଉ ବାୟୁର ବେଗଟା ତାର ତଳ ଭାଗରେ।
ତଳ ଭାଗରେ ବେଶୀ ରହିବ। ଠିକ ଅଛି, ସରି, ବାୟୁର ବେଗଟା ଉପର ଭାଗରେ ବେଶୀ ରହିବ, ତଳ ଭାଗରେ କମ ରହିବ। ଯେତେବେଳେ ବାୟୁର ବେଗଟା ଉପରି ଭାଗରେ ବେଶୀ ରହିବ, ଏଠି ଚାପଟା କମିଯିବ, ଉପରି ଭାଗରେ ଚାପଟା କମିଯିବ, ଆଉ ତଳ ଭାଗରେ ବାୟୁର ବେଗଟା କମ ରହିବ, ତାହେଲେ ଚାପଟା ବଢିଯିବ। ତ ତଳ ଆଡେ ଚାପ ବେଶୀ ଅଛି, ଉପର ଆଡେ ଚାପ କମ ଅଛି, ତାହେଲେ କଣ ହବ? ସେଇ ଯୋଉ ଚାପର ଯୋଉ ପ୍ରଭେଦଟା ଆସିବ, ଉର୍ଦ୍ଧ୍ୱମୁଖୀ ହବ, ଆଉ ତାକୁ ସେ ଟେକିଦବ, ହେଲିକପ୍ଟରଟାକୁ ଟେକିଦବ। ଏଇଟା ମୁଁ ଏରୋପ୍ଲେନ ମଧ୍ୟ ବତେଇଥିଲି ଏରୋପ୍ଲେନ ଭିଡିଓରେ। ଆଉ ଏଙ୍ଗଲ ଅଫ ଆଟାକ୍ ବଢେଇ ଦେଲେ କଣ ପାଇଁ ବଢି ଯାଉଛି? ଦେଖନ୍ତୁ, ଏଇ ଏୟାରଫଏଲ ଡିଜାଇନ ପାଇଁ ତ ଉର୍ଦ୍ଧ୍ୱମୁଖୀ ବଳ ମିଳିଗଲା। ତାକୁ ଯଦି ଆଉ ଟିକେ ଉର୍ଦ୍ଧ୍ୱମୁଖୀ ବଳ ବଢେଇବାକୁ ଚାହୁଁଛନ୍ତି, ଆପଣ କଣ କରିବେ? ଏଙ୍ଗଲ ଅଫ ଆଟାକଟାକୁ ବଢେଇ ଦିଆଯିବ। ଏଙ୍ଗଲ ଆଟାକଟାକୁ ବଢେଇ ଦେଲେ କଣ ହବ? ଏଇ ଯୋଉ ବାୟୁଟା ଆସିବ ଏଇପଟେ ଯାଇକି ବହୁତ ଜୋରରେ, ତାକୁ କହନ୍ତି ଡାଉନ ୱାଶ। ଦେଖନ୍ତୁ, ଏମିତି ଯିବ ବାୟୁଟା ଏଇପଟେ ତଳକୁ, ଏଇପଟେ ଯିବ, ଏମିତି ତଳକୁ ଯିବ। ବାୟୁଟା ତଳକୁ ଯିବ, ସେ ତାକୁ ଟେକିଦବ ଉପରକୁ। ତାକୁ କୁହନ୍ତି ନ୍ୟୁଟନଙ୍କର କଣ ଦ୍ୱିତୀୟ ନିୟମ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଥାଏ। ତେଣୁକରି ଏଇ ଯୋଉ ବାୟୁ ଯଦି ଏଙ୍ଗଲ ଆଟାକଟାକୁ ବଢେଇଦବା, ବାୟୁଟା ଅଧିକା ବେଣ୍ଡ ହେଇକି ଏପଟେ ଯିବ, ଏମିତି ଠେଲି ହେଇକି ଯିବ। ବାୟୁଟା ଯେତେବେଳେ ଏଇପଟେ ଠେଲି ହେଇକି ଯିବ, ସେ ତାକୁ ଗୋଟେ ବଳଟା ଏଇପଟରେ ଦବ, ସେ ବି ଟେକି ହେଇଯିବ। ତାମାନେ ଦିଟା କାରଣ ପାଇଁ ହେଲିକପ୍ଟରଟା ଟେକି ହଉଛି। ଗୋଟେ ହଉଛି କଣ? ହେଲିକପ୍ଟର ଡେଣାର ଉପରି ଭାଗରେ ବାୟୁର ବେଗଟା ଅଧିକା ଅଛି, ଚାପଟା କମିଗଲା। ତାର ତଳ ଭାଗରେ ବାୟୁର ବେଗଟା କମ ଅଛି, ତେଣୁକି ସେଠି ଚାପଟା ବଢିଗଲା। ଏଟା ବର୍ନଲିସ୍ ପ୍ରିନ୍ସିପଲରେ ଅଛି, ସେଟା ସାଇନ୍ସ ପିଲାମାନେ ବୁଝିପାରିବେ, ଖାଲି ମୁଁ ଜନସାଧାରଣଙ୍କ ବୁଝିବା ନିମନ୍ତେ ମୁଁ ବତାଉଛି। ତାହେଲେ କଣ ହବ? ତଳ ପାଖରେ ଚାପ ବେଶୀ, ଉପରେ ଚାପ କମ ଅଛି। ତେଣୁକରି ଚାପର ପ୍ରଭେଦଟା ଉର୍ଦ୍ଧ୍ୱମୁଖୀ ହେବା ହେତୁ ସେ କଣ କରିବ? ହେଲିକପ୍ଟରଟାକୁ ଉପରକୁ ଟେକିଦେବ। କେମିତି ମୁଁ ଉଦାହରଣ ଦେଇକି ବତେଇଥିଲି ଆପଣଙ୍କୁ, ଦେଖୁନାହାନ୍ତି ଏଇଠି। ମୁଁ ଏଇଠି ଆପଣଙ୍କୁ ବତେଇଥିଲି ଗୋଟେ ଏକ୍ଜାମ୍ପଲ ଦେଇକି, ଏଇଟା ମୁଁ ଉଡ଼ାଜାହାଜରେ ମଧ୍ୟ ବତେଇଥିଲି ଆପଣଙ୍କୁ। ଦେଖନ୍ତୁ, ଏଠି କଣ ହଉଛି? ଉପରେ ବାୟୁର ବେଗଟା ଅଧିକା ହେଲା, ଦେଖନ୍ତୁ, ଏଠି ଚାପଟା କମିଗଲା। ବାୟୁର ବେଗଟା ଦେଖନ୍ତୁ, ଏଇଠି ମୁଁ କଣ କରିଛି? ଗୋଟେ ବ୍ଲୋଅର ମାଧ୍ୟମରେ ବାୟୁର ବେଗଟାକୁ ବଢେଇଛି। ଏଠି ଚାପଟା କମିଗଲା, ଏଠି ଚାପଟା ବେଶୀ ଅଛି, ସବୁ ଯାକ ଗୁଲି ଗୁଡା ଉପରକୁ ଉଠିଗଲା। ଦେଖନ୍ତୁ, ଠିକ ହେଲିକପ୍ଟର ମଧ୍ୟ ସେଇଆ ହୁଏ ଡେଣାରେ। ଏଇଠି ଦେଖୁନାହାନ୍ତି, ଏଇଠି ଦେଖିଲେ ବୁଝିପାରିବେ। ଏଇଠି ମୁଁ ଥରେ ବତେଇଥିଲି ଆପଣଙ୍କୁ ଉଡ଼ାଜାହାଜରେ। ଦେଖନ୍ତୁ କେମିତି ସେ ଛାତଟା ଉଡ଼ିଯିବ। ଦେଖନ୍ତୁ, ଏବେ ଜାଣିପାରିବେ ଛାତଟା କେମିତି ଉଡ଼ିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ବତେଇ ଦଉଛି ଛାତଟା କେମିତି ଉଡୁଛି। ଦେଖନ୍ତୁ, ଦେଖନ୍ତୁ, ଛାତଟା ଉଡ଼ିଯିବ। ଦେଖନ୍ତୁ, ଏଇ ଛାତଟା ଦେଖନ୍ତୁ କେମିତି ଉଡ଼ିଯିବ। ସେପଟେ ଉଡ଼ିଗଲା ଦେଖନ୍ତୁ, ଏପଟେ ବି ଛାତଟା ଉଡ଼ି ଯାଉଛି। ଏଇ ଦେଖନ୍ତୁ, ଛାତଟା ଉଡ଼ିଯିବ ଏବେ। ଏଇ ଦେଖନ୍ତୁ, ଛାତଟା ଉଡ଼ିଲା। କଣ ପାଇଁ ଛାତଟା ଉଡ଼ି ଯାଉଛି? ଦେଖନ୍ତୁ, ଛାତଟା ଉଡ଼ିଲା କଣ ପାଇଁ ମୁଁ କହିଦଉଛି। ଏଇ ଯୋଉ ଛାତର ଉପରି ଭାଗରେ ବାୟୁର ବେଗଟା ଅଧିକା ଅଛି, ଛାତର ତଳ ଭାଗରେ ବାୟୁର ବେଗଟା କମ ଅଛି। ବାୟୁର ବେଗଟା ଯୋଉଠି କମ, ସେଠି ଚାପଟା ଅଧିକା। ବାୟୁର ବେଗଟା ଯୋଉଠି ଅଧିକା, ସେଠି ଚାପଟା କମ। ତାହେଲେ ତଳେ ଚାପ ଅଧିକା, ଉପରେ ଚାପ କମ ଅଛି, ତାହେଲେ କଣ ହବ? ଏଇ ଚାପର ପ୍ରଭେଦଟା ଉର୍ଦ୍ଧ୍ୱମୁଖୀ ହବ ନା? ତଳ ପଟେ ବେଶୀ ଚାପ ଅଛି, ସେଇ ଚାପଟାକୁ ଯେତେବେଳେ ଆମେ କ୍ଷେତ୍ରଫଳ ଗୁଣି ଦେଉ, ଉର୍ଦ୍ଧ୍ୱମୁଖୀ ବଳ ମିଳିବ। ସେ ଉର୍ଦ୍ଧ୍ୱମୁଖୀ ବଳ ପାଇଁ ହେଲିକପ୍ଟର ବି ମଧ୍ୟ ଉଠିଯିବ। ଦେଖନ୍ତୁ, ମୁଁ ଏଠି ଦେଖେଇଛି ଏଇ କାରଣ ପାଇଁ। ଏ ଦେଖନ୍ତୁ ହେଲିକପ୍ଟର, ଦେଖନ୍ତୁ, ଏବେ ହେଲିକପ୍ଟରକୁ ଚଲା ହେଲା। ଯେତେ ତା ଇଞ୍ଜିନକୁ ଷ୍ଟାର୍ଟ କରିବ, ସେ କଣ କରିବ? ହେଲିକପ୍ଟର ରୋଟର ବୁଲିବ। ରୋଟର ବୁଲିବା ସାଙ୍ଗରେ ଡେଣାଟି ବୁଲିବ। ଯେତେବେଳେ ଡେଣାଟି ବୁଲିବ, କଣ ହବ? ସେ ବାୟୁକୁ କାଟିବ। ଆଉ ଡେଣାର ଉପରି ଭାଗରେ ବାୟୁର ଗତିଟା ଅଧିକ ରହିବ, ଚାପଟା କମ। ତାର ତଳେ ବାୟୁର ବେଗଟା କମ ରହିବ, ଚାପଟା ଅଧିକା ରହିବ। ସେଇଭଳିଆ ଡିଜାଇନ କରାହେଇଥାଏ, ତାକୁ କହନ୍ତି ଏୟାରଫଏଲ ଡିଜାଇନ। ଏଇଟା ଆପଣଙ୍କୁ ମୁଁ ଦେଖେଇ ଦେଇଥିଲି ଏୟାରଫଏଲ ଡିଜାଇନଟା କଣ। ଏବେ ଆପଣ ଦେଖନ୍ତୁ, ତାହେଲେ କୋଶ୍ଚିନ୍ ହଉଛି, ଏଇଟା ଉପରକୁ ଉଠୁଛି କେମିତି? ହେଲିକପ୍ଟରଟା ଉପରକୁ ଉଠୁଛି କେମିତି ଆଉ ପାଇଲଟ ତାକୁ କେମିତି ଉଠାଏ? ଦେଖନ୍ତୁ ଆପଣମାନେ, ଏଇଠି ପାଇଲଟଟା ବସିବ। ପାଇଲଟର ଲେଫ୍ଟ ଭାଗରେ ୟାକୁ କହନ୍ତି collective lever। Collective lever, collective lever. ସେ କଣ କରିବ? ତାକୁ ଉପରକୁ ଟେକିଦବ। ଯେତେବେଳେ ଉପରକୁ ଟେକିଦବ, କଣ ହବ? ଦେଖନ୍ତୁ, ୟାକୁ କହନ୍ତି ସ୍ୱାସ୍ ପ୍ଲେଟ୍। ଦେଖନ୍ତୁ, ୟାକୁ କହନ୍ତି ସ୍ୱାସ୍ ପ୍ଲେଟ୍। ମୁଁ ଦେଖେଇବି ସ୍ୱାସ୍ ପ୍ଲେଟଟା, ଭିଡିଓରେ ଦେଖେଇବି। ୟାକୁ କହନ୍ତି ସ୍ୱାସ୍ ପ୍ଲେଟ୍। ଯେତେବେଳେ ସେଇ ଲିଭରଟାକୁ ଟେକିଦବ ନା, ଏମିତି ଟେକିଦବ ଲିଭରଟାକୁ ପାଇଲଟ ବସିକି, ଏ ସ୍ୱାସ୍ ପ୍ଲେଟଟି ଉପରକୁ ଉଠିଯିବ। ମୁଁ ଦେଖେଇ ଦଉଛି ଏଠି, ଦେଖନ୍ତୁ, ଭିଡିଓରେ ଜାଣିପାରିବେ ଆପଣ। ଦେଖନ୍ତୁ, ଏ ସ୍ୱାସ୍ ପ୍ଲେଟଟା ଉପରକୁ ଉଠିଗଲା। ଦେଖନ୍ତୁ, ଏ ସ୍ୱାସ୍ ପ୍ଲେଟଟା ଉପରକୁ ଉଠିଗଲା। ଏଇ ଦେଖନ୍ତୁ, ଉପର ତଳ ହଉଛି। କେମିତି ହଉଛି? ଏଇ ସ୍ୱାସ୍ ପ୍ଲେଟଟା ଉପର ତଳ ବୁଲେଇ ବି ପାରିବ। ଦେଖନ୍ତୁ, ଏଇ ସ୍ୱାସ୍ ପ୍ଲେଟଟା ଉପରକୁ ଯାଇପାରିବ, ତଳକୁ ଆସିପାରିବ, ବୁଲି ପାରିବ, ଏମିତି ବି ବୁଲି ପାରିବ। ତାକୁ ବୁଲିବା ପାଇଁ ମେକାନିଜିମ ଅଛି। ପୁଣି ଥରେ ଦେଖେଇ ଦଉଛି, ଦେଖନ୍ତୁ, ଭିଡିଓ ମାଧ୍ୟମରେ ସେ ବୁଲିବ। ତାକୁ ପାଇଲଟଟା କଣ କରିବ ବତେଇ ଦଉଛି, ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏବେ ଡେଣାଟା ବୁଲିଲା। ଦେଖନ୍ତୁ, ଡେଣାଟା ଏବେ ବୁଲିବ, ଆପଣ ଜାଣିପାରିବେ। ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ ଟିକେ, ଅପେକ୍ଷା କରନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ଇଏ ଏବେ ବୁଲିଲା। ବୁଲିଲା ପରେ ପାଇଲଟ କଣ କରିବ? ହେଇ ଦେଖନ୍ତୁ, ତାକୁ ଟେକିଦେଲା। ଏବେ ତାକୁ ସେ ଟେକିଦେଲା, ଠିକ ଅଛି। ଟେକିଦେଲେ କଣ ହବ? ଏଠି ଦେଖନ୍ତୁ, ଯେତେବେଳେ ପାଇଲଟ ତାକୁ ଏମିତି ତାକୁ ଟାଣିଦେବ, ମୁଁ ଆପଣଙ୍କୁ ଦେଖେଇଲି, ସବୁ ଯାକ ଯୋଉ ବ୍ଲେଡ ଅଛି, ସ୍ୱାସ୍ ପ୍ଲେଟ୍ କଣ କରିବ? ଏକାଥରେ ସବୁ ବ୍ଲେଡକୁ ଉପରକୁ ସେ କଣ କରିବ? ତା ଲିଭର ମାଧ୍ୟମରେ ଉପରକୁ ଠେଲିବ। ଠେଲିଲେ କଣ ହବ? ଡେଣାର ଏଙ୍ଗଲ ଅଫ ଆଟାକଟା ବଢିଯିବ। ମୁଁ ପୁଣି ଥରେ କହି ରଖୁଛି, ଯେତେବେଳେ ସେ ତାକୁ ଏମିତି ଟାଣିବ ଉପର ଆଡକୁ, ତାହେଲେ କଣ ହବ? ଏଇ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇ ଯୋଉ ସ୍ୱାସ୍ ପ୍ଲେଟଟା ଅଛି, ପୁଣି ଥରେ ବତେଇ ଦଉଛି, ଆପଣ ଜାଣିପାରିବେ ଦେଖିଲେ। ଏଇ ଦେଖନ୍ତୁ କଣ ହଉଛି, ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ସ୍ୱାସ୍ ପ୍ଲେଟଟା ଉପରକୁ ଉଠିଯିବ। ଉପରକୁ ଉଠିଲେ କଣ ହବ? ଉପରକୁ ଉଠିବ, ଦେଖନ୍ତୁ, ଏଇ ଯୋଉ ଲିଙ୍କଟା ଲାଗିଛି, ଏ ଡେଣାକୁ କ'ଣ କରିବ? ବୁଲେଇ ଦେବ। ଡେଣାକୁ ଟେକିବନି। ସ୍ୱାସ୍ ପ୍ଲେଟଟା ଉପରକୁ ଉଠିବ, ଡେଣା କିନ୍ତୁ ଟେକି ହବନି। ଡେଣା ତା ଜାଗାରେ ଥିବ, କିନ୍ତୁ କ'ଣ କରିବ? ଏଇ ଯୋଉ ଲିଭରଟା ଲାଗିଛି ନା, ଏ ଲିଭରଟା ଲାଗିଛି, ତାକୁ ବୁଲେଇ ଦେବ, ଡେଣାଟାକୁ ବୁଲେଇ ଦେବ, ଏମିତି ବୁଲେଇ ଦେବ ଡେଣାଟାକୁ। ବୁଲିଗଲେ କ'ଣ ହବ? ଏଙ୍ଗଲ ଅଫ ଆଟାକଟା ବଢିଯିବ। ଯେତେବେଳେ ସେ କଲେକ୍ଟିଭ ଲିଭରଟାକୁ କରିବ, ଦି ପ୍ରକାର ଲିଭର ଅଛି, କଲେକ୍ଟିଭ ଲିଭର ଆଉ ଗୋଟେ ସାଇକ୍ଲିକ ଲିଭର। ସେ କଲେକ୍ଟିଭ ଲିଭରଟାକୁ ଉପରକୁ ଟେକିଦେବ, ସ୍ୱାସ୍ ପ୍ଲେଟ ଏକାଥରେ ଉପରକୁ ଉଠିବ ଆଉ ସବୁ ଯେତିକି ଡେଣା ଅଛି ସବୁ ଡେଣାକୁ ସମାନ ଏଙ୍ଗଲରେ ରଖିଦବ। ସମାନ ଏଙ୍ଗଲ ଯେତେ ରଖିଦବ, ଏଙ୍ଗଲ ଅଫ ଆଟାକଟା ବଢିଗଲା। ମୁଁ ଆପଣଙ୍କୁ କହିଲି ଉର୍ଦ୍ଧ୍ୱମୁଖୀ ବଳଟା ବଢିଯିବ। ଯେତେବେଳେ ଉର୍ଦ୍ଧ୍ୱମୁଖୀ ବଳଟା ବଢିଯିବ, କ'ଣ ହବ? ତାକୁ ନେକ୍ସଟ ପେଜରେ ଦେଖନ୍ତୁ। ଯେତେବେଳେ ଉର୍ଦ୍ଧ୍ୱମୁଖୀ ବଳଟା ବଢିଯିବ, ହେଲିକପ୍ଟରଟା ଉପରକୁ ଉଠିଯିବ। ହେଲିକପ୍ଟରଟା ଉପରକୁ ଉଠିଯିବ। ଉପରକୁ ଉଠିବା ପାଇଁ ବର୍ନଲିସ୍ ପ୍ରିନ୍ସିପଲ, ଆଉ ଗୋଟେ କ'ଣ କହିଥିଲି ମୁଁ, ଯୋଉ ହାବାଟାକୁ ତଳକୁ ଫୋପାଡ଼ି ଦେଇ ଏଙ୍ଗଲ ଅଫ ଆଟାକଟା ବଢିଗଲେ, ତା ପାଇଁ ମଧ୍ୟ ନ୍ୟୁଟନଙ୍କ ତୃତୀୟ ନିୟମ ହିସାବରେ ତାକୁ ଗୋଟେ ଉର୍ଦ୍ଧ୍ୱମୁଖୀ ବଳ ମିଳେ। ଏଟା ଆରାମରେ ଦେଖନ୍ତୁ, ଉପରକୁ ଉଠି ଯାଉଛି, ଗୋଟେ ଜାଗାରେ ରହିକି ଉପରକୁ ଉଠିଯିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଗୋଟେ ଜାଗାରେ ରହିକି ଉପରକୁ ଉଠିଗଲା। ଏ ଗୋଟେ ଜାଗାରେ ରହିକି ଉପରକୁ କ'ଣ ପାଇଁ ଉଠିଲା, ମୁଁ ଆପଣଙ୍କୁ ବତାଉଛି। ଗୋଟେ ଜାଗାରେ ରହିକି ଉପରକୁ କ'ଣ ପାଇଁ ଉଠିଲା ଦେଖନ୍ତୁ। ପାଇଲଟ କ'ଣ କରିବ? ଖାଲି କଲେକ୍ଟିଭ ଲିଭରଟାକୁ, ଏଇ ଯୋଉ ସରି, ଏଇ ଯୋଉ କଲେକ୍ଟିଭ ଲିଭର ଅଛି, ତାକୁ ଟେକିଦେଲା। ଏ ଟେକିଦେଲା, କ'ଣ ହବ? ସ୍ୱାସ୍ ପ୍ଲେଟ୍ ଉପରକୁ ଉଠିଗଲା। ମୁଁ ଦେଖେଇଦେଲି କେମିତି ଉପରକୁ ଉଠିଗଲା। ଏଇ ଜାଗାରେ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ ସ୍ୱାସ୍ ପ୍ଲେଟଟା କେମିତି ଉପରକୁ ଉଠିଲା। ଆପଣଙ୍କୁ ବତେଇଲି, ଦେଖନ୍ତୁ ସ୍ୱାସ୍ ପ୍ଲେଟଟା କେମିତି ଉପରକୁ ଉଠୁଛି। ଦେଖନ୍ତୁ, ଏବେ ଦେଖିଲେ ଜାଣି, ଦେଖନ୍ତୁ ହେଲା। ଏବେ ସେ ଲିଭରଟାକୁ ଉପରକୁ ଟେକିଦେବ, ଏଇ ସ୍ୱାସ୍ ପ୍ଲେଟଟା ଉପରକୁ ଉଠିଗଲା। ଦେଖନ୍ତୁ, ତ ଉପରକୁ ଉଠିଗଲା। ଏଇ ଲିଭର କ'ଣ କରିବ? ଏଇ ଯୋଉ ଡେଣାର ଏଙ୍ଗଲଟାକୁ ଚେଞ୍ଜ କରିଦବ, ଏଙ୍ଗଲ ଅଫ ଆଟାକଟା ସମାନ ଭାବରେ ବଢେଇବ। ଯେତେବେଳେ ସେ ସମାନ ଭାବରେ ଏଙ୍ଗଲ ଅଫ ଆଟାକଟାକୁ ବଢେଇବ, କ'ଣ ହବ? ତ ସ୍ୱାସ୍ ପ୍ଲେଟଟା ଉପରକୁ ଉଠିବ। ତାହେଲେ କ'ଣ ହବ ମୁଁ କହିଦଉଛି। ଯେ ସମାନ ଭାବରେ ଉପରକୁ ଉଠିବ, ପୁରା ସମାନ ଭାଗରେ ସ୍ୱାସ୍ ପ୍ଲେଟଟା, ସ୍ୱାସ୍ ପ୍ଲେଟ ବେଣ୍ଡ ହେଇକି ଉଠିବନି, ଏମିତି ସମାନ ଭାଗରେ ସ୍ୱାସ୍ ପ୍ଲେଟଟା ଉପରକୁ ଉଠିବ। ସବୁ ବ୍ଲେଡର ଏଙ୍ଗଲ ଅଫ ଆଟାକଟାକୁ ସମାନ ରଖିବ, ବଢେଇ ଦବ। କିନ୍ତୁ ମନେକର ଏଙ୍ଗଲ ଅଫ ଆଟାକ ଗୋଟେ ବ୍ଲେଡର 10 ଡିଗ୍ରୀ, ଅନ୍ୟ ବ୍ଲେଡର ମଧ୍ୟ 10 ଡିଗ୍ରୀ ହେବ। ତାର ଆଉ ଏଠି ତିନିଟା ବ୍ଲେଡ ଦେଖିଛି, ତିନିଟାକ ବ୍ଲେଡର ଏଙ୍ଗଲ ଅଫ ଆଟାକଟା ହେବ 10 ଡିଗ୍ରୀ। ତାହେଲେ କ'ଣ ହବ? ଏଙ୍ଗଲ ଅଫ ଆଟାକଟା ବଢେଇଲେ ଉର୍ଦ୍ଧ୍ୱମୁଖୀ ବଳଟା ଆହୁରି ବଢିଯିବ। ଯେତେବେଳେ ବଢିଯିବ, ହେଲିକପ୍ଟରଟା ଏଠି ଟେକି ହେଇଯିବ। ଦେଖନ୍ତୁ, ମୁଁ ଯୋଉଟା ଦେଖେଇଛି ଆପଣଙ୍କୁ, ଏଇ ଦେଖନ୍ତୁ ହେଲିକପ୍ଟରଟା କେମିତି ଟେକି ହେଇଗଲା। ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ସେ ଗୋଟେ ଜାଗାରେ ରହିକି ଟେକି ହବ। ମୁଁ ଆଗରୁ କହିଦଉଛି କ'ଣ କଲେ ଆଗକୁ ଯିବ, ପଛକୁ ଯିବ, ବୁଲିବ, ପରେ କହିବି ମୁଁ। ଏ ଦେଖନ୍ତୁ, ଏଟା ବୁଲିଲା କ'ଣ ପାଇଁ ବତେଇଦେବି ଆପଣଙ୍କୁ, ବୁଲିଲା କ'ଣ ପାଇଁ। ଦେଖନ୍ତୁ, ହେଲିକପ୍ଟରଟା ଆରାମରେ ଉପରକୁ ଉଠିଗଲା। ଦେଖନ୍ତୁ, ଏବେ ଆରାମରେ ଉପରକୁ ଉଠିଗଲା। ସେ ଗୋଟେ ଜାଗାରେ ରହିକି ଉପରକୁ ଉଠିଯିବ। ଦେଖନ୍ତୁ, ଆଗକୁ ଯାଉଛି ନା ପଛକୁ ଯାଉଛି ଦେଖନ୍ତୁ। ଆଉ ବେଳେ ବେଳେ କ'ଣ ହବ? ହେଲିକପ୍ଟର ଗୋଟେ ଜାଗାରେ ରହିଯିବ। କେମିତି ରହିଯିବ ବତେଇ ଦଉଛି। ତାକୁ କହନ୍ତି ହୋଭରିଂ। ଗୋଟେ ଜାଗାରେ ପୁରା ରହିଯିବ। ଏମିତି କ'ଣ ପାଇଁ ଉପରକୁ ଉଠିଲା ବୁଝିଗଲେ, ଆଉ ଗୋଟେ ଜାଗାରେ କେମିତି ରହିବ ବୁଝେଇ ଦଉଛି। ତାପରେ କ'ଣ କରିବ? ଉପରକୁ ଉଠିଲା ପରେ ସେ କ'ଣ କରିବ? ଯୋଉ ଆପଣଙ୍କର ଯୋଉ କଲେକ୍ଟିଭ ଲିଭରଟା ଅଛି, ଟିକେ ତଳକୁ କରିବ, ଟିକେ ଟିକେ ତଳକୁ କରିବ, ଏଙ୍ଗଲ ଅଫ ଆଟାକଟା କମେଇବ। ଗୋଟେ ଜାଗାରେ କ'ଣ ହବ? ଟିକେ ଉର୍ଦ୍ଧ୍ୱମୁଖୀ ବଳ କମିବ। ଯେତେବେଳେ ସେଇ ଉର୍ଦ୍ଧ୍ୱମୁଖୀ ବଳଟା ହେଲିକପ୍ଟର ଓଜନ ସାଙ୍ଗରେ ସେମ୍ ହେଇଯିବ, ଏୟାରର ସେଇ ଜାଗାରେ ରହିଯିବ ସେ, ଆଉ ସେଇ ଜାଗାରେ ରହିକି ସ୍ଥିର ଅବସ୍ଥାରେ ରହିବ। କିଛି କାହାକୁ ଯଦି ଖାଦ୍ୟ ପଦାର୍ଥ ପକେଇବା ଥିବ, ସେ ପକେଇଦବ, ସେଇ ଲୋକ ପାଖରେ ଯାଇକି ପଡିବ। ଠିକ ଅଛି। ଆଚ୍ଛା, ଏବେ ବୁଝିବା ସେ ତଳକୁ କେମିତି ଆସିବ, ହେଲିକପ୍ଟରଟା ତଳକୁ କ'ଣ କଲେ ଆସିବ। ଏଇ ହେଲିକପ୍ଟରଟା ଦେଖନ୍ତୁ ତଳକୁ ଆସୁଛି। ଏଟା କ'ଣ କଲେ ତଳକୁ ଆସିବ ବୁଝେଇ ଦଉଛି। ଦେଖନ୍ତୁ, ସେ ଏବେ କ'ଣ କରିବ? ଏଇ ଯୋଉ କଲେକ୍ଟିଭ ଲିଭରଟା ଯେତେବେଳେ ଉପରକୁ ଟେକିଲା, କ'ଣ ହେଲା? ଏଙ୍ଗଲ ଅଫ ଆଟାକଟା ବଢିଗଲା, ଇଞ୍ଜିନର ସ୍ପିଡ ବି ବଢିଯାଏ। ସେ ବି ତାକୁ କଲେକ୍ଟିଭ ଲିଭର କହନ୍ତି। ଯେ କଲେକ୍ଟିଭ ଲିଭରକୁ ଉପରକୁ ଟେକିବ, କ'ଣ କରିବ? ସ୍ୱାସ୍ ପ୍ଲେଟଟା ଉପରକୁ ଉଠେଇକି ସବୁ ଜାଗାରେ ଏଙ୍ଗଲ ଅଫ ଆଟାକକୁ ବଢେଇ ଦବ ସମାନ ଭାବରେ ସବୁ ବ୍ଲେଡ। ଏବେ ପାଇଲଟ କ'ଣ କରିବ? ଏଇ ଯୋଉ ଅଛି ଆପଣଙ୍କର କଲେକ୍ଟିଭ ଲିଭର, ତାକୁ ତଳକୁ କରିବ। ଯେତେବେଳେ ତଳକୁ କରିବ, ଇଞ୍ଜିନର ସ୍ପିଡ ବି କମିବ, ରୋଟର ସ୍ପିଡ ବି କମିଯିବ, ତାପରେ ଏଙ୍ଗଲ ଅଫ ଆଟାକଟା ବି ଟିକେ ଟିକେ କମି କମି ଆସିବ। ତ କମି କମି ଆସିବ, ଉର୍ଦ୍ଧ୍ୱମୁଖୀ ବଳଟା କମିଯିବ, ଓଜନଟା ବଢିଯିବ। ଧୀରେ ଧୀରେ ହେଲିକପ୍ଟର ଏଇଭଳିଆ ତଳକୁ ଆସିବ। ଏ ଦେଖନ୍ତୁ, ଏଇଠି ଯୋଉଟା ଦେଖେଇଛି, ହେଲିକପ୍ଟର ଧୀରେ ଧୀରେ ତଳକୁ ଆସିବ। ଦେଖନ୍ତୁ, ଏଇଭଳିଆ ତଳକୁ ଆସେ ହେଲିକପ୍ଟର। ଏବେ ବୁଝିବା ଉପରକୁ କେମିତି ଉଠିଲା, ରହିଲା କେମିତି ଗୋଟେ ଜାଗାରେ, ପୁଣି ତଳକୁ କେମିତି ଆସିଲା, ମୁଁ ଆପଣଙ୍କୁ ବତେଇଦେଲି। ଏବେ ବୁଝିବା ହେଲିକପ୍ଟରଟା ବୁଲିବ କେମିତି, ଗୋଟେ ଜାଗାରେ ରହିକି ବୁଲିବ, ଗୋଟେ ଜାଗାରେ, ତାକୁ କୁହନ୍ତି ସ୍ପିନିଂ। ଗୋଟେ ଜାଗାରେ ରହିକି ହେଲିକପ୍ଟରଟି ବୁଲିବ କେମିତି ଦେଖନ୍ତୁ, ଏବେ ବୁଝଉଛି। ଆପଣ ଏଇଠି ଦେଖିବେ, ଦେଖନ୍ତୁ ହେଲିକପ୍ଟରଟା ଗୋଟେ ଜାଗାରେ, ଦେଖନ୍ତୁ ଆଗ ଉଠିଗଲା, ଉଠିକି ଗୋଟେ ଜାଗାରେ ରହିକି ବୁଲିଗଲା। ଦେଖନ୍ତୁ ଏମିତି ବୁଲିଗଲା। ଦେଖନ୍ତୁ, ଏଇ ଦେଖନ୍ତୁ, ୟାକୁ କୁହନ୍ତି ସ୍ପିନିଂ। ଏଟା ହେଲା କେମିତି, ଏ ଗୋଟେ ଜାଗାରେ ରହିକି ବୁଲିଲା କେମିତି, ତାକୁ ମୁଁ ବତାଉଛି। ଦେଖନ୍ତୁ, ଗୋଟେ ଜାଗାରେ ରହିକି ବୁଲିଗଲା। ଏ ବୁଲିଲା କ'ଣ ପାଇଁ ମୁଁ ଆପଣଙ୍କୁ ବତେଇ ଦଉଛି, ଶୁଣନ୍ତୁ। ଏଇଟା ହେଲିକପ୍ଟରଟାକୁ ଆପଣ ଉପରୁ ଦେଖନ୍ତୁ, ହେଲିକପ୍ଟରକୁ ଉପରକୁ ଦେଖିବେ। ଏଇଟା ହେଲିକପ୍ଟର ଡେଣା, ଠିକ ଅଛି। ହେଲିକପ୍ଟରର ଡେଣାର ପଛପଟରେ ଆପଣ ଦେଖିବେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ପଙ୍ଖା ଲାଗିଛି, ରୋଟର, ତାପରେ ସେଠି ପଙ୍ଖା ଲାଗିଛି। ଦେଖନ୍ତୁ ପଛ ପାଖରେ। ଆଉ ପଛ ପାଖରେ ଯଦି ରୋଟରଟା ନ ଲାଗିବ ଆଉ ରୋଟରରେ ବ୍ଲେଡ ନଥିବ, ପାଇଲଟ ହେଲିକପ୍ଟରକୁ ଚଲେଇ ପାରିବ ନାହିଁ। ସେ ପାଇଲଟ ଆଦୌ ହେଲିକପ୍ଟରକୁ ଚଲେଇ ପାରିବନି। ସମସ୍ତେ ମନେ ରଖନ୍ତୁ, ଗୋଟେ ହେଲିକପ୍ଟର ପଛ ଭାଗରେ ରୋଟର ଯୋଉ ଅଛି ସେ ବୁଲିବା ନିହାତି ଦରକାର। କ'ଣ ପାଇଁ ଆପଣଙ୍କୁ ବତେଇ ଦଉଛି, ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ ବତଉଛି, ହେଲା, ଏଟା ଚାଲୁଥାଉ।
ଏଟା ଚାଲୁଥାଉ, ଆପଣଙ୍କୁ ବତାଉଛି। ଦେଖନ୍ତୁ, ଇଏ ଚାଲୁଥାଉ। ଦେଖନ୍ତୁ, ଯେତେବେଳେ ୟାକୁ ମୁଁ ଉପରୁ ଦେଖିବି, ଏଇ ହେଲିକପ୍ଟର ଯୋଉ ବୁଲୁଛି ତାକୁ ଉପରୁ ଦେଖିବି, ଏଇଭଳିଆ ଦେଖାଯିବ। ଦେଖନ୍ତୁ, ଯେତେବେଳେ ହେଲିକପ୍ଟର ବ୍ଲେଡଟା ଏମିତି ବୁଲିବ ନା, ନ୍ୟୁଟନଙ୍କ ତୃତୀୟ ନିୟମ କହୁଛି ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଥାଏ। ଯେତେବେଳେ ହେଲିକପ୍ଟର ବ୍ଲେଡଟା ଏଇଭଳିଆ ବୁଲିବ, ଦେଖନ୍ତୁ, ଉପରୁ ଦେଖିବେ ଏମିତି ଏମିତି ବୁଲୁଥିବ। ଯେତେବେଳେ ଉପରୁ ଦେଖିବେ ଆପଣ, ସେଟା ଏମିତି ଏମିତି ବୁଲୁଛି ଆପଣଙ୍କୁ ଦେଖାଯିବ। ହେଲିକପ୍ଟର ବ୍ଲେଡଟା ଯେତେବେଳେ ଏମିତି ବୁଲିବ, ଟୋଟାଲ ଯୋଉ ହେଲିକପ୍ଟରଟା ଅଛି, ବ୍ଲେଡଟା ଏଇଭଳିଆ ବୁଲିଲା। ଦେଖନ୍ତୁ, ଏଇଭଳିଆ ବ୍ଲେଡଟା ବୁଲିଲା। ହେଲିକପ୍ଟର କ'ଣ କରିବ? ନ୍ୟୁଟନଙ୍କ ତୃତୀୟ ନିୟମ ହିସାବରେ ତା ଦେହରେ ଗୋଟେ ପ୍ରତିକ୍ରିୟା ଆସିବ। ସେ ହେଲିକପ୍ଟରଟା କ'ଣ ହବ ଏବେ ଜାଣିଛନ୍ତି? କେମିତି ବୁଲିଯିବ? ଏଇ ଯୋଉ ହେଲିକପ୍ଟରଟା ଅଛି, ସେ ଏଇଭଳିଆ ବୁଲିଯିବ। ଯେତେ ତା ରୋଟର ବ୍ଲେଡ ଗୁଡାକ ଏମିତି ବୁଲିବ, ହେଲିକପ୍ଟର କ'ଣ କରିବ? ଏଇପଟେ ହେଲିକପ୍ଟରଟା କ'ଣ ହବ? ଏଇପଟେ ମୋଡ଼ି କାଉଣ୍ଟର କ୍ଲକୱାଇଜ ଷ୍ଟକ୍। ଦେଖନ୍ତୁ, ପୁଣି ଥରେ ବତାଉଛି ଯେ ହେଲିକପ୍ଟରଟା ଏମିତି ବୁଲିବ ନା, ଏଇ ହେଲିକପ୍ଟରକୁ ନ୍ୟୁଟନଙ୍କ ତୃତୀୟ ନିୟମ ହିସାବରେ ପ୍ରତିକ୍ରିୟାଟା ଏଇ ଦିଗରେ ପଡ଼ିବ, ତାହେଲେ ହେଲିକପ୍ଟରଟା ଏମିତି ବୁଲିଯିବ। ବୁଝନ୍ତୁ ମୁଁ ଯାହା କହୁଛି। ସପୋଜ ଏଇଟା ହେଲିକପ୍ଟର, ମତେ ନକଲି ହେଲିକପ୍ଟର ମିଳିଲାନି, ମାର୍କେଟକୁ ଯାଇଥିଲି କିଣିବା ପାଇଁ। ଏଇଟା ହେଲିକପ୍ଟରଟା ଦେଖନ୍ତୁ, ହେଲିକପ୍ଟର ବ୍ଲେଡଟା ଉପରେ ବୁଲୁଛି। ଯେତେବେଳେ ହେଲିକପ୍ଟର ବ୍ଲେଡଟା ଏମିତି ଉପରେ ବୁଲିବ ନା, ଏଇ ଯୋଉ ହେଲିକପ୍ଟରଟା ସେ କ'ଣ କରିବ? ନ୍ୟୁଟନଙ୍କ ତୃତୀୟ ନିୟମର ପ୍ରତିକ୍ରିୟା ହିସାବରେ ସେ ଏଇପଟେ ବୁଲିଯିବ। ତାହେଲେ ପାଇଲଟ ଚଲେଇ ପାରିବ ତାକୁ? ଚଲେଇ ପାରିବ ନାହିଁ। ତାହେଲେ କ'ଣ କରାଯାଏ? ଏଇ ଯୋଉ ଟେଲରେ ଯୋଉ ବ୍ଲେଡଟା ଲାଗିଛି, ଟେଲରେ ଯୋଉ ରୋଟରଟା ଲାଗିଛି, ସେ କ'ଣ କରିବ? ସେ ଏମିତି ଡାଇରେକ୍ସନରେ ବୁଲିବ, ଏଇ ଯୋଉ ପ୍ରତିକ୍ରିୟା ପାଇଁ ଯୋଉ ହେଲିକପ୍ଟରଟା ଏଇପଟରେ ବୁଲିଯିବ। ଦେଖନ୍ତୁ, ଡେଣାଟା ତ ଏଇପଟେ ବୁଲିଲା, ପ୍ରତିକ୍ରିୟା ପାଇଁ ଏଇ ଯୋଉ ଟୋଟାଲ ହେଲିକପ୍ଟରଟା ଏଇପଟେ ମୋଡ଼ିଯିବ। ତାକୁ ମୋଡ଼ିବାରୁ ବଞ୍ଚିବା ପାଇଁ ସେ କ'ଣ କରିବ? ବିପରୀତ ଦିଗରେ ଏଇ ଯୋଉ ଅଛି ଆପଣଙ୍କର ରୋଟରଟା ଲାଗିଛି ଏଠି ଦେଖନ୍ତୁ, ବିପରୀତ ଦିଗରେ ଗୋଟେ ସେ ଥ୍ରଷ୍ଟ ଦବ, ଗୋଟେ ବଳ ଦବ। ଯଦି ବିପରୀତ ଦିଗରେ ଗୋଟେ ବଳ ଦବ, ସେଇ ଯୋଉ ହେଲିକପ୍ଟରଟା ପ୍ରତିକ୍ରିୟା ପାଇଁ ଯୋଉ ବୁଲିଯିବ ଏଇ ଦିଗରେ, ତାକୁ ସେ କାଟିଦବ। କାଟି ଦେଇକି ଦୁଇଟାକୁ ଯେତେବେଳେ ସମାନ କରିଦବ, ହେଲିକପ୍ଟର ସ୍ଥିର ଅବସ୍ଥାରେ ରହିବ। କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ହଉଛି, ସେ ବୁଲେଇବ କେମିତି ହେଲିକପ୍ଟରଟାକୁ? ବୁଲେଇବ ଏଇ ଫଣ୍ଡାରେ। ଦେଖନ୍ତୁ, ଏଇଟା ବୁଲିଲା। ବୁଲିଲା କେମିତି ବତେଇ ଦଉଛି। ଏବେ ମନେ କରାଯାଉ ହେଲିକପ୍ଟରର ଡେଣାଟା ଏମିତି ବୁଲୁଛି, ତ ପ୍ରତିକ୍ରିୟାଟା ହେଲିକପ୍ଟରକୁ କୁଆଡେ ମୋଡ଼ିବ? ଏଇପଟେ ମୋଡ଼ିବ। ଡେଣାଟା ଯୋଉ ପଟେ ବୁଲୁଛି, କ୍ରିୟା ତାର ବିପରୀତ ଦିଗରେ ପ୍ରତିକ୍ରିୟାଟା ତାକୁ ବୁଲେଇବ। ଏବେ ମୁଁ କ'ଣ କରିବି? ସପୋଜ ଏଇ ଯୋଉ ରୋଟର ପଛପଟେ ଲାଗିଛି, ୟା ସ୍ପିଡଟା କମେଇଦେବି, ତାହେଲେ ଏଇପଟର ଥ୍ରଷ୍ଟଟା କମିଯିବ। ତାହେଲେ ୟାକୁ ସେ କାଟି ପାରିବନି, ୟାକୁ ସେ କାଟି ପାରିବନି। ଯଦି କାଟି ପାରିବନି, ଇଏ କ'ଣ କରିବ? ଯେତେବେଳେ ଏଇଟା ୟାଠୁ ବେଶୀ ହେଇଯିବ, ଏଇ ଯୋଉ ପ୍ରତିକ୍ରିୟା ଯୋଉ ଟର୍କ ଅଛି, ୟାକୁ ଟର୍କ କହନ୍ତି, ତାକୁ ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି। ଏଇ ଯୋଉ ପ୍ରତିକ୍ରିୟା ଟର୍କ ଏଇପଟେ ବୁଲେଇବ ଆଉ ରୋଟର ଥ୍ରଷ୍ଟ ଏଇପଟେ ଦବ। ଯଦି ଦିଟା ସମାନ ହେଇଯିବ, ତାହେଲେ କ'ଣ କରିବ? ହେଲିକପ୍ଟର ସ୍ଥିର ହେଇକି ରହିଯିବ, ନହେଲେ ହେଲିକପ୍ଟର ବୁଲିବା ଷ୍ଟାର୍ଟ କରିଦେବ। ଏବେ କ'ଣ କରିବ? ଯାକୁ ଯଦି ଏଇଭଳିଆ ବୁଲେଇବାର ଅଛି, ଯୋଉଟା ମୁଁ ଏଠି ଆପଣଙ୍କୁ ଦେଖେଇଲି, ସେ କ'ଣ କରିବ? ଦେଖନ୍ତୁ, ଏମିତି ବୁଲେଇବାର ଅଛି। ଏବେ ଥ୍ରଷ୍ଟଟାକୁ କମେଇଦବ। ଯେତେବେଳେ ଥ୍ରଷ୍ଟଟାକୁ କମେଇଦବ, ତାହେଲେ କ'ଣ ହବ ମତେ କହିଲେ? ଏଇ ଯୋଉ ପ୍ରତିକ୍ରିୟାଟା ରହିଛି, ବିପରୀତ ପ୍ରତିକ୍ରିୟା, ଏଇ କ୍ରିୟାର ବ୍ଲେଡଟା ଯୋଉ ଏଇପଟେ ବୁଲୁଛି, ସେ କ'ଣ କରିବ? ହେଲିକପ୍ଟରଟାକୁ ଏମିତି ବୁଲେଇଦବ। ଯଦି ହେଲିକପ୍ଟରଟାକୁ ଏମିତି ବୁଲେଇବାର ଅଛି, ସ୍ପିନିଂ କରିବାର ଅଛି, ତାହେଲେ କ'ଣ ଅଛି? ଏଇ ଯୋଉ ପ୍ରତିକ୍ରିୟାଟା ରହିଛି, ପ୍ରତିକ୍ରିୟା ଟର୍କଟା ରହିଛି, ତାକୁ କୁହନ୍ତି ଟର୍କ, ଓଡ଼ିଆ କ'ଣ କହନ୍ତି ଜାଣିନାହିଁ। ଯଦି ଏ ରୋଟର ସ୍ପିଡଟାକୁ ବଢେଇ ଦବ, ତାହେଲେ କ'ଣ ହବ? ଏଇ ପଟରେ ଥ୍ରଷ୍ଟଟା ବଢିଯିବ। ତ ବଢିଯିବ, ତାହେଲେ କ'ଣ ହବ? ସେ ୟାକୁ କାଟିଦବ। କାଟିକି ମନେକର ଏଇ ଥ୍ରଷ୍ଟଟା, ମନେକର ଆପଣ କହିଦଉଛି, ୟାକୁ ନ୍ୟୁଟନ ମିଟର କହନ୍ତି, ଠିକ ଅଛି? ନ୍ୟୁଟନ ମିଟର ତାର ଏକକ। ମନେକର ଏଇ ଯୋଉ ପ୍ରତିକ୍ରିୟାଟା ରହିଲା, ପ୍ରତିକ୍ରିୟାର ଟର୍କଟା ମନେକର ହଉଛି 15 ନ୍ୟୁଟନ ମିଟର। ଆଉ ଏଇଟା ଯେତେବେଳେ 15 ନ୍ୟୁଟନ ମିଟର ହେଇଯିବ, ତାହେଲେ ଦିଟା ସ୍ଥିର ଅବସ୍ଥାରେ ରହିଯିବ ହେଲିକପ୍ଟରଟା, ନହେଲେ ହେଲିକପ୍ଟର ବୁଲିବା ଷ୍ଟାର୍ଟ କରିଦେବ। ମନେ କରାଯାଉ ଏଇ ଯୋଉ ଥ୍ରଷ୍ଟଟାକୁ ମୁଁ ଏବେ 20 ନ୍ୟୁଟନ ମିଟର କରିଦେଲି, ଏଇଟା ହଉଛି 15 ନ୍ୟୁଟନ ମିଟର ଅଛି, ତାହେଲେ କ'ଣ ହବ? ୟାର ଥ୍ରଷ୍ଟଟା ୟାଠୁ ବଢିଗଲା, ତାହେଲେ କ'ଣ କରିବ? ହେଲିକପ୍ଟରଟାକୁ ଏମିତି ମୋଡ଼ିବା ଷ୍ଟାର୍ଟ କରିଦେବ, ଏଠି ଯେମିତି ମୋଡ଼ିଛି। ଆଉ ସବୁ କାମ କିଏ କରୁଛି? ସବୁ କାମ କରୁଛି ପଛପଟରେ ଯୋଉ ଲାଗିଛି କ'ଣ ରୋଟର ଲାଗିଛି, ଟେଲ୍ ରୋଟର ୟାକୁ କହନ୍ତି। ତାହେଲେ ଟେଲ୍ ରୋଟରର କାମ ହଉଛି ତାକୁ ସ୍ଥିର ଅବସ୍ଥାରେ ରଖିପାରିବ, ଆଗକୁ ଗଲା ବେଳକୁ, ପଛ ଆଡ଼କୁ ଗଲା ବେଳକୁ, ନହେଲେ ଏମିତି ବୁଲିଯିବ। ଯୋଉ ପଟେ ରୋଟରଟା ବୁଲୁଛି ନା, ତାର ବିପରୀତ ଦିଗରେ ହେଲିକପ୍ଟରଟା ବୁଲିଯାଏ ପ୍ରତିକ୍ରିୟା ପାଇଁ। ତାକୁ ବୁଲେଇବାରୁ ବଞ୍ଚିବା ପାଇଁ ଟେଲ୍ ରୋଟର ଲାଗିଛି। ସେ ଟେଲ୍ ରୋଟର କ'ଣ କରିବ? ଏଇ ଯୋଉ ବିପରୀତ ପ୍ରତିକ୍ରିୟାଟା ରହିଛି ନା, ତାକୁ ବାଲାନ୍ସ କରିବାକୁ ଲଗା ହେଇଛି। କିନ୍ତୁ ଯଦି ଏଇ ପ୍ରତିକ୍ରିୟାଟା, ଯଦି ଏଇ ଟେଲ୍ ରୋଟରର ଥ୍ରଷ୍ଟଟା ଅଧିକା ହେଇଯିବ ନା ଏ ବିପରୀତ ପ୍ରତିକ୍ରିୟା ଠାରୁ, ତାହେଲେ ତାକୁ ହେଲିକପ୍ଟରଟାକୁ ସ୍ପିନିଂ କରେଇଦବ। ଏଇଠି ଯେମିତି ସ୍ପିନିଂ କରେଇଛି ଦେଖନ୍ତୁ, ପୁରା ସ୍ପିନ୍ କରେଇଦବ। ତ ତେଣୁକରି ସବୁ ଯାକ ଟେଲ୍ ରୋଟର କରୁଛି ସ୍ପିନିଂଟା। ଏମିତି ବୁଲଉ ହେଲିକପ୍ଟରଟାକୁ ସ୍ପିନ୍ କରଉ କି ଏମିତି ହେଲିକପ୍ଟରଟାକୁ ସ୍ପିନ୍ କରଉ, ଠିକ ଅଛି? ତ ଆମେ ବୁଝିଗଲେ ହେଲିକପ୍ଟରଟା ସ୍ପିନ୍ କେମିତି କରୁଛି, ତଳକୁ କେମିତି ଆସୁଛି, ଉପରକୁ କେମିତି ଯାଉଛି। ଏବେ ବୁଝିବା ହେଲିକପ୍ଟରଟା ଆଗକୁ କେମିତି ଯିବ। ଦେଖନ୍ତୁ, ଏଇଥିରେ ଏରୋପ୍ଲେନ ଭଳିଆ ସେ ପଛପଟେ ରଡର ଆଉ କ'ଣ ଏଲରନ୍, ପଛପଟେ ରଡର, ଏଲରନ୍, ଆଉ ଗୋଟେ କ'ଣ କହିଥିଲି, ହରିଜେଣ୍ଟାଲ ଷ୍ଟାବିଲାଇଜର, ପଛପଟରେ ଏଲିଭେଟର, ଏମିତି କିଛି ନଥାଏ, ଯୋଉଟା ମୁଁ ବତେଇଥିଲି ଆପଣଙ୍କୁ ପ୍ରଥମ ଭିଡ଼ିଓରେ ବିମାନ ଉପରେ। ଏଇଟା କେମିତି କରୁଛି ଦେଖନ୍ତୁ। ଗୋଟେ ବଢିଆ ଉଦାହରଣ ଦେଇକି ଆପଣଙ୍କୁ ବୁଝେଇବାକୁ ଚାହେଁ ଏଥିରେ କେମିତି ହେଲିକପ୍ଟରଟା ଆଗକୁ ଯାଏ। ଦେଖନ୍ତୁ, ଏଇ ଯୋଉ ଲୋକଟି ଅଛି, ସେ ଲୋକଟା ଏଇ ଗାଡ଼ିଟାକୁ କେମିତି ଟାଣୁଛି ଦେଖନ୍ତୁ, ୟାକୁ ଟାଣୁଛି କେମିତି ଦେଖିଲେ ବୁଝିପାରିବେ। ଏଇଭଳିଆ ଟାଣିଲା, ଟାଣିଲେ କ'ଣ ଆଗକୁ ଯାଉଛି। ବର୍ତ୍ତମାନ କୋଶ୍ଚିନ୍ ହଉଛି, ସେ ବଳଟା ତ ଏଇ ଦିଗରେ ଦେଲା, ଟାଣିକି ଆଗକୁ ଗଲା କେମିତି? ସେ ବଳଟାକୁ ଏଇ ଦିଗରେ ଦଉଛି, ଦେଖନ୍ତୁ ଆପଣ ବୁଝିପାରିବେ। ସେ ବଳଟାକୁ ଏଇ ଦିଗରେ ଦଉଛି, ଭଲ କି ବୁଝନ୍ତୁ ଏଇଟାକୁ, ଜାଣିପାରିବେ। ସେ ବଳଟାକୁ ଏଇ ଦିଗରେ ଦେଲା, ଏଇ ଦେଖୁନାହାନ୍ତି, ଆପଣ ଦେଖିଲେ ଜାଣିପାରିବେ ବଳଟାକୁ କୋଉ ଦିଗରେ ଦେଲା। ତାହେଲେ ଆପଣ ବୁଝିପାରିବେ ଏଠି କେମିତି ହେଲିକପ୍ଟରଟା ଆଗକୁ ଯାଏ। ଏଇ ଦେଖନ୍ତୁ, ସେ ବଳଟା ଏଇ ଦିଗରେ ଦଉଛି, କିନ୍ତୁ ଏଇ ଯୋଉ କାଠ ଫାଳଟା କୁଆଡ଼େ ଯାଉଛି? ଏଇପଟେ ଯାଉଛି। ଯାଉଛି କ'ଣ ପାଇଁ? ଏଇ ଯୋଉ ବଳଟି ଅଛି ନା, ୟାର ଦୁଇଟା ଭାଗ ଅଛି। ୟାକୁ କହନ୍ତି ହରାଇଜେଣ୍ଟାଲ ଭାଗ, ଆଉ ଗୋଟେ ହଉଛି ଭାର୍ଟିକାଲ ଭାଗ। ତାକୁ କ'ଣ କହନ୍ତି? ତାକୁ ହରାଇଜେଣ୍ଟାଲ କମ୍ପୋନେଣ୍ଟ କହନ୍ତି ଇଂଲିଶରେ, ଓଡ଼ିଆରେ ମୁଁ ବୁଝିନି। ଯୋଉଟା ଦେଖନ୍ତୁ, ଯୋଉଟା ଜମି ସହିତ ସମାନ୍ତର ଅଛି ତାକୁ କହନ୍ତି ହରାଇଜେଣ୍ଟାଲ, ଆଉ ଜମିକୁ ଯୋଉଟା 90 ଡିଗ୍ରୀ ଅଛି ତାକୁ କହନ୍ତି ଭାର୍ଟିକାଲ। ଏଇ ଯୋଉ ବଳଟି ଦେଲା ନା, ଏଇ ଯୋଉ ବଳଟି ଦଉଛି ଦେଖନ୍ତୁ ଏଇ ରସି ମାଧ୍ୟମରେ, ଏଇ ବଳର ଗୋଟେ ହରାଇଜେଣ୍ଟାଲ କମ୍ପୋନେଣ୍ଟ ଆସିବ, ଆଉ ଗୋଟେ କି କମ୍ପୋନେଣ୍ଟ ଆସିବ? ଭାର୍ଟିକାଲ କମ୍ପୋନେଣ୍ଟ। ମନେ କରାଯାଉ ସେ ବଳ ଦେଲା 100 ନ୍ୟୁଟନ, ଠିକ ଅଛି, ମୁଁ କହିଦଉଛି, ଏଇଟା ଯଦି 60 ଡିଗ୍ରୀ ହବ ନା, ଦେଖନ୍ତୁ ସାଧାରଣ ଜନତା ତ ବୁଝିପାରିବେନି, ସାଇନ୍ସ ପିଲା କିଛି ବୁଝିପାରିବେ, କିନ୍ତୁ ସାଧାରଣ ଜନତାଙ୍କ ପାଇଁ ମୁଁ ଯେତିକି କହିବି ସେତିକି ସଫିସିଏଣ୍ଟ, ଇଏ କ'ଣ ପାଇଁ ଆଗକୁ ଯାଉଛି ବୁଝିବା ପାଇଁ। ମନେକର ସେ 100 ନ୍ୟୁଟନର ବଳ ଦେଲା, ଆଉ ଏଇଟା 60 ଡିଗ୍ରୀ ଲାଗିଛି, ଦେଖନ୍ତୁ ଏଇଟା ହଉଛି 60 ଡିଗ୍ରୀ, ମନେ କରାଯାଉ ଏଇଟା ହଉଛି 60 ଡିଗ୍ରୀ। ଏଇ ପଟର ବଳ କେତେ ଲାଗିବ ଜାଣିଛନ୍ତି? ଏଇ ପଟର ବଳ ଲାଗିବ 50 ନ୍ୟୁଟନ, ଏଇ ପଟରେ ବଳ ଆସିବ। ତା ମାନେ ଯଦି ଏଙ୍ଗଲ କରିକି ଗୋଟେ ମୁଁ ବଳ ଦେବି, ତାର ଗୋଟେ ସମାନ୍ତର, ମାନେ ଗ୍ରାଉଣ୍ଡ ସହିତ ସମାନ୍ତରରେ ଗୋଟେ ଫୋର୍ସ ଆସିବ ବା ଗୋଟେ ବଳ ଆସିବ। 100 ନ୍ୟୁଟନ ଦେଲେ, 60 ଡିଗ୍ରୀ ଦେଲେ 50 ନ୍ୟୁଟନ ଆସିବ। ତା ମାନେ ଏବେ ଏଇପଟେ ଗୋଟେ ବଳ ଆସିଲା, ତେଣୁକରି କାଠ ଫଳିଆଟା ଆଗକୁ ପଳେଇଲା। ଏରୋପ୍ଲେନ ମଧ୍ୟ ସେୟା ହୁଏ। ଏରୋପ୍ଲେନ ଯେତେବେଳେ ସିଧା ଅଛି, ଏମିତି ଅଛି, ଯଦି ମୁଁ ଏରୋପ୍ଲେନଟାକୁ ଦେଖନ୍ତୁ, ସରି, ଏରୋପ୍ଲେନ କହୁଛି, ହେଲିକପ୍ଟର, ସରି, କ୍ଷମା ଚାହୁଁଛି ମୁଁ। ଏଇ ହେଲିକପ୍ଟର କ'ଣ କରୁଛି ଦେଖନ୍ତୁ, ସେ ବ୍ଲେଡ ଯୋଉଟା ଅଛି ନା, ଦେଖୁଛନ୍ତି ହେଲିକପ୍ଟର, ଏଟା ରୋଟର ଅଛି, ସେଟାକୁ ସ୍ୱାସ୍ ପ୍ଲେଟଟାକୁ ଏମିତି ବେଣ୍ଡ କରିଦେବ। ଯେତେବେଳେ ସ୍ୱାସ୍ ପ୍ଲେଟଟାକୁ ବେଣ୍ଡ କରିଦେବ, ହେଲିକପ୍ଟର ଟିକେ ବେଣ୍ଡ ହବ, ଠିକ ଅଛି। ବେଣ୍ଡ ହେଲେ କ'ଣ ହବ ମୁଁ କହିଦଉଛି। ସେ ସ୍ୱାସ୍ ପ୍ଲେଟଟାକୁ ବେଣ୍ଡ ହେଲା, ବେଣ୍ଡ କଲେ କ'ଣ ହବ? ଏଇ ଯୋଉ ଡେଣାରେ ଯୋଉ ବଳଟି ଲାଗିଲା, ଦେଖନ୍ତୁ ଡେଣାରେ ଯୋଉ ବଳଟି ଲାଗିଲା, ମୁଁ ଏଇଟା କଲର ଚେଞ୍ଜ କରିଦଉଛି, ରୁହନ୍ତୁ, ଜାଣିପାରିବେ। ଏ ଡେଣାରେ ହାରାହାରି ବଳ ଦେଖନ୍ତୁ, ଏଇ ଡେଣାରେ ଯୋଉ ହାରାହାରି ବଳ ଅଛି, ମୁଁ ତାର କଲରଟାକୁ ଚେଞ୍ଜ କରୁଛି, ଆପଣ ବୁଝିପାରିବେ। ସେ ହାରାହାରି ବଳଟା ଏଇ ଦିଗରେ ଲାଗିଲା, ହାରାହାରି ବଳଟା ଏଇ ଦିଗରେ ଆସିଲା, ଠିକ ଅଛି। ଏଇ ହାରାହାରି ବଳର ଗୋଟେ କମ୍ପୋନେଣ୍ଟ ଏପଟେ ଆସିଲା, ଯେମିତି ଏଠି ବତେଇଲି ହରାଇଜେଣ୍ଟାଲ କମ୍ପୋନେଣ୍ଟ। ଏଇପଟରେ ଯୋଉ ବଳଟି ଆସିଲା, ଏଇ ହାରାହାରି ଊର୍ଦ୍ଧ୍ୱମୁଖୀ ବଳଟି ଦେଖନ୍ତୁ, ସବୁବେଳେ ହାରାହାରି ଊର୍ଦ୍ଧ୍ୱମୁଖୀ ବଳଟି କ'ଣ କରେ? ଡେଣାକୁ 90 ଡିଗ୍ରୀରେ ଯାଏ। ଡେଣାକୁ କେତେ ଡିଗ୍ରୀ ଯାଏ? 90 ଡିଗ୍ରୀ। ଯଦି ଏବେ ହେଲିକପ୍ଟରଟା ବେଣ୍ଡ ହେଇଗଲା, ହାରାହାରି ଊର୍ଦ୍ଧ୍ୱମୁଖୀ ବଳ ତାକୁ ଡେଣାକୁ 90 ଡିଗ୍ରୀରେ ଗଲା, ତାର ଗୋଟେ କମ୍ପୋନେଣ୍ଟ ଏଇପଟେ ଆସିଲା ହରାଇଜେଣ୍ଟାଲ ଡାଇରେକ୍ସନ। ଏଇ ଯୋଉ କମ୍ପୋନେଣ୍ଟଟି ଆସିଲା ବଳର, ତାକୁ ହେଲିକପ୍ଟରଟାକୁ ଆଗକୁ ନବ, ଯେମିତି ଏଇଟାକୁ ନେଇକି ଗଲା ଦେଖନ୍ତୁ, ହେଲିକପ୍ଟରଟାକୁ ଆଗକୁ ନବ। ତାହେଲେ ହେଲିକପ୍ଟରଟାକୁ ଆଗକୁ କିଏ ନଉଛି? ସେ କ'ଣ କରୁଛି? ଏଇ ଯୋଉ ଡେଣା ଦିଟା ଅଛି ତାକୁ ଏମିତି ବେଣ୍ଡ କରିବାକୁ ପଡିବ। ବେଣ୍ଡ କେମିତି ହବ ଦେଖନ୍ତୁ, ବେଣ୍ଡ କେମିତି ହବ ମୁଁ ବତେଇ ଦଉଛି କେମିତି ବେଣ୍ଡ ହବ, ଜାଣିପାରିବେ ଆପଣ। ବେଣ୍ଡ କେମିତି ହବ ଦେଖନ୍ତୁ, ଜାଣିପାରିବେ ଆପଣ। ସ୍ୱାସ୍ ପ୍ଲେଟକୁ ଦେଖନ୍ତୁ, ଏଇ ଦେଖନ୍ତୁ, ଏବେ ସ୍ୱାସ୍ ପ୍ଲେଟକୁ ଦେଖିବାକୁ ପଡିବ। ପାଇଲଟ କ'ଣ କରିବ ମୁଁ ବତେଇ ଦଉଛି। ପାଇଲଟ ପାଖରେ ଆଉ ଗୋଟେ ଲିଭର ଅଛି ଦେଖନ୍ତୁ, ତାର ଗୋଡ ମଝିରେ ଥାଏ, ୟାକୁ କୁହନ୍ତି ସାଇକ୍ଲିକ ଲିଭର। ୟାକୁ କ'ଣ କହନ୍ତି? ସାଇକ୍ଲିକ ଲିଭର। ସିଏ ଏବେ କ'ଣ କରିବ? ଏଇ ଯୋଉ ସାଇକ୍ଲିକ ଲିଭର ଅଛି ତାକୁ ଆଗକୁ ନହେଲେ ପଛକୁ ସେ କରିପାରିବ, ଆଗକୁ ନହେଲେ ପଛକୁ କରିପାରିବ। ଯଦି ତାକୁ ଆଗକୁ ନେବାର ଅଛି ହେଲିକପ୍ଟରକୁ, ସେ କ'ଣ କରିବ? ଏଇ ଯୋଉ ସାଇକ୍ଲିକ ଲିଭରକୁ ଏମିତି ଠେଲିଦବ। ଯେମିତି ଠେଲିଦବ କ'ଣ ହବ ଦେଖନ୍ତୁ, ଯେ ଠେଲିଦବ, ଏଇ ଯୋଉ ସ୍ୱାସ୍ ପ୍ଲେଟଟା ଦେଖନ୍ତୁ, ମନେକର ହେଲିକପ୍ଟରଟା ଏବେ ଏଇପଟେ ଯିବାକୁ ଚାହୁଁଛି ଫରୱାର୍ଡ ମୋସନରେ, ଫରୱାର୍ଡ ମାନେ ଆଗକୁ ଯିବାକୁ ଚାହୁଁଛି ଏଇପଟେ। ଏବେ କ'ଣ କରିବ? ଏଇ ଯୋଉ ସ୍ୱାସ୍ ପ୍ଲେଟ୍ ଅଛି, ସେ ସ୍ୱାସ୍ ପ୍ଲେଟଟା ଏମିତି ବେଣ୍ଡ ହବ। ଦେଖନ୍ତୁ, ଏଇ ଯୋଉ ସ୍ୱାସ୍ ପ୍ଲେଟ୍ ଅଛି ନା, ଯେତେବେଳେ ସେ ଲିଭରଟାକୁ, ତାକୁ କୁହନ୍ତି ସାଇକ୍ଲିକ ଲିଭର। ପ୍ରଥମେ କ'ଣ ବତାଇଥିଲି? କଲେକ୍ଟିଭ ଲିଭର, ଏଇଟା ହଉଛି ସାଇକ୍ଲିକ ଲିଭର। ସାଇକ୍ଲିକ ଲିଭରକୁ କ'ଣ କରିବ? ସେ ଏମିତି କରିଦବ। ଏଇଠି ଦେଖନ୍ତୁ, ସାଇକ୍ଲିକ ଲିଭର ମୁଁ ଦେଖେଇଛି। ଏଇ ସାଇକ୍ଲିକ ଲିଭରକୁ ଏମିତି ଠେଲିଦବ। ଯେମିତି ଠେଲିଦବ କ'ଣ ହବ ଦେଖନ୍ତୁ, ଏଇ ଯୋଉ ସ୍ୱାସ୍ ପ୍ଲେଟଟା ଅଛି, ମନେକର ହେଲିକପ୍ଟର ଏପଟେ ଯିବାକୁ ଚାହୁଁଛି, ସେ ସ୍ୱାସ୍ ପ୍ଲେଟଟା ଏମିତି ବେଣ୍ଡ ହେଇଯିବ। ଯେତେବେଳେ ସ୍ୱାସ୍ ପ୍ଲେଟଟା ଏମିତି ବେଣ୍ଡ ହେଇଯିବ, ତାହେଲେ କ'ଣ ହବ? ଇଏ ତଳକୁ ଆସିବ, ଇଏ ଉପରକୁ ଉଠିବ। ଯେତେବେଳେ ଇଏ ଉପରକୁ ଉଠିବ ନା, ଏଇ ଯୋଉ ଡେଣାଟାର, ଏଇ ଦେଖନ୍ତୁ, ଏଇ ଲିଭରଟା କ'ଣ କରିବ? ଡେଣାକୁ ବୁଲେଇବ, ଏଇ ଡେଣାରେ ଏଙ୍ଗଲ ଅଫ ଆଟାକ ଅଧିକା ରଖିଦବ। ଆଉ ଇଏ ତ ତଳକୁ ଆସିବ, ଇଏ ତ ତଳକୁ ଆସିବ, ଏଇ ଯୋଉ ଅଛି ନା ଦେଖନ୍ତୁ, ଏଇ ଯୋଉ ଡେଣାଟି ଅଛି ତାର ଏଙ୍ଗଲ ଆଟାକଟା କମ, ଏଙ୍ଗଲ ଅଫ ଆଟାକଟା କମ ହେଇଯିବ। ତ ଗୋଟେର ଯେତେବେଳେ ସେ ଏମିତି ବୁଲିଗଲା ସ୍ୱାସ୍ ପ୍ଲେଟଟା, ଏଟା କୁହନ୍ତି ସ୍ୱାସ୍ ପ୍ଲେଟ, ଏଟା ହଉଛି ମୁଭାବୁଲ ଷ୍ଟାର ପ୍ଲେଟ, ଏଟା ହଉଛି କ'ଣ କହିଲେ ଫିକ୍ସ ସ୍ୱାସ୍ ପ୍ଲେଟ। ସ୍ୱାସ୍ ପ୍ଲେଟ ଦିଟା ଅଛି, ଏଇଟା ହଉଛି ସ୍ଥିର ଅବସ୍ଥାରେ ଅଛି, ଏଇଟା ବୁଲି ପାରିବ, ମୁଭ୍ କରିପାରିବ, ହେଲା। ଯେତେବେଳେ ତାକୁ ଏମିତି କରିଦେବ ପାଇଲଟ, ତାକୁ କ'ଣ ହବ? ଏଇ ଦେଖନ୍ତୁ, ଯେତେବେଳେ ଏମିତି କରିଦେବ, ଇଏ ଏଇ ପଟଟା କ'ଣ ହବ? ଟେକି ହବ। ଟେକି ଦେଲେ ଏଇ ବ୍ଲେଡର ଏଙ୍ଗଲ ଅଫ ଆଟାକଟାକୁ ବଢେଇ ଦବ, ଆଉ ତାପରେ ଏଇଟା ତଳକୁ ଆସିବ, ଏଇ ବ୍ଲେଡର ଏଙ୍ଗଲ ଅଫ ଆଟାକକୁ କମେଇ ଦବ। ତାହେଲେ ଏଇପଟେ ବଳଟା ବଢିଯିବ, ଉର୍ଦ୍ଧ୍ୱମୁଖୀ ବଳ। ମୁଁ କ'ଣ କହିଥିଲି? ଏଙ୍ଗଲ ଅଫ ଆଟାକଟା ବଢିଗଲେ ଉର୍ଦ୍ଧ୍ୱମୁଖୀ ବଳ ବଢିଯାଏ। ୟାର ଉର୍ଦ୍ଧ୍ୱମୁଖୀ ବଳଟା ବଢିଗଲା ଏଇ ଡେଣାର, ଏଇ ପଟର ଡେଣାର ଉର୍ଦ୍ଧ୍ୱମୁଖୀ ବଳଟା କମିଗଲା। ତାହେଲେ କ'ଣ ହବ? ଯଦି ଏଇପଟ ଡେଣାର ଉର୍ଦ୍ଧ୍ୱମୁଖୀ ବଳ ବଢିଗଲା, ଏଇପଟ ଡେଣାର ଉର୍ଦ୍ଧ୍ୱମୁଖୀ ବଳ କମିଗଲା, ତାହେଲେ ହେଲିକପ୍ଟରଟା କେମିତି ଏମିତି ବେଣ୍ଡ ହେଇଯିବ। ଦେଖନ୍ତୁ, ଏମିତି ବେଣ୍ଡ ହେଇଯିବ। ଯୋଉଟା ମୁଁ ଦେଖେଇଛି, ଆପଣ ଦେଖନ୍ତୁ, ହେଲିକପ୍ଟରଟା କେମିତି ବେଣ୍ଡ ହବ ଦେଖନ୍ତୁ, ମୁଁ ଦେଖେଇଛି। ହେଲିକପ୍ଟରଟା ବି କ'ଣ ଏମିତି ଥିଲା, ଏମିତି ବେଣ୍ଡ ହେଇଯିବ। କାହିଁକିନା ଏଇ ଡେଣାରେ ଉର୍ଦ୍ଧ୍ୱମୁଖୀ ବଳ ବେଶୀ ରହିଲା, ଏଇ ଡେଣାରେ ଉର୍ଦ୍ଧ୍ୱମୁଖୀ ବଳ କମ ରହିଲା। କ'ଣ ପାଇଁ ବତେଇଦେଲି ଆପଣ, ସ୍ୱାସ୍ ପ୍ଲେଟଟା ଏମିତି ମୋଡ଼ି ହେଇଗଲା। ଏବେ ତ ଆପଣମାନେ ପଚାରି ପାରୁଛନ୍ତି, ସାର୍, ତା ଡେଣାଟା ତ ବୁଲୁଛି। ଦେଖନ୍ତୁ କ'ଣ ହବ, ମଜାଦାର ଜିନିଷ ଏଠି କ'ଣ ଅଛି ଦେଖନ୍ତୁ। ଡେଣାଟା ତ ବୁଲୁଛି, କିନ୍ତୁ ସ୍ୱାସ୍ ପ୍ଲେଟଟା ଏମିତି ବେଣ୍ଡ ହେଇକି ରହିଛି। ଯେତେବେଳେ ଏଇ ଡେଣାଟା ବୁଲିକି ଏଇଠିକୁ ଆସିବ, ତାହେଲେ କ'ଣ ହବ? ସ୍ୱାସ୍ ପ୍ଲେଟଟା ଏମିତି ଅଛି, ତ ଏଇ ଯୋଉ ଲିଙ୍କଟା ଅଛି, ସ୍ୱାସ୍ ପ୍ଲେଟ ସଦାବେଳେ ଏମିତି ବେଣ୍ଡ ହେଇକି ବୁଲୁଥିବ, ଠିକ ଅଛି? ଯେତେବେଳେ ସେ ଏଇ ଜାଗାକୁ ପୁଣି ଏଇଟା ବୁଲିକି ଆସିବ, ସ୍ୱାସ୍ ପ୍ଲେଟଟା ଏଇ ଯୋଉ ପ୍ଲେଟ ଅଛି ଏମିତି ବେଣ୍ଡ ହେଇକି ଅଛି ନା, ତ ଏଇ ଲିଭରଟାକୁ କ'ଣ କରିବ? ଏଇ ଡେଣାରେ ଯେତେବେଳେ ଏଇଠି ପହଞ୍ଚିବ, ସେ ଏଇ ଲିଭରଟାକୁ ଟେକିଦେବ ପୁଣି। ଏଇଟା କ'ଣ ଏବେ ଦେଖ, ଏଇ ଲିଭରଟାକୁ ତଳ ଆଡ଼କୁ କରିଛି। ଯେତେବେଳେ ଡେଣାଟା ଏଇଠିକୁ ଆସିବ, ସ୍ୱାସ୍ ପ୍ଲେଟଟା ଏମିତି ଅଛି, ସେ ତାକୁ ଟେକିକି ରଖିଦେବ। ତାହେଲେ ଏଇପଟରେ ଏଇ ଡେଣାଟା ଯେତେବେଳେ ଏଇପଟେ ପଳେଇ ଆସିବ, ୟାର ଏଙ୍ଗଲ ଅଫ ଆଟାକଟା ବଢିଯିବ। ଏଇ ଡେଣାଟା ବୁଲିକି ଏଇପଟେ ଯିବ, ତାର ଏଙ୍ଗଲ ଅଫ ଆଟାକଟା କମିଯିବ, କାହିଁକିନା ସ୍ୱାସ୍ ପ୍ଲେଟ ସଦାବେଳେ ଏଇଭଳିଆ ଅଛି। ତାହେଲେ କ'ଣ ହବ? ଯେତେବେଳେ ହେଲିକପ୍ଟର ବ୍ଲେଡ୍ ଗୁଡ଼ା ବୁଲୁଛି, ସ୍ୱାସ୍ ପ୍ଲେଟ ଯେହେତୁ ଏଇଭଳିଆ ଅଛି, ଯେତେବେଳେ ଡେଣାଟା ବୁଲିକି ଏଇ ଜାଗାକୁ ଆସିବ, ଏଙ୍ଗଲ ଅଫ ଆଟାକଟା ବଢିଯିବ। ଯେତେବେଳେ ଏଇଠି ଯୋଉ ଡେଣାଟା ଏପଟେ ପଳେଇଯିବ, ତାର ଏଙ୍ଗଲ ଅଫ ଆଟାକଟା କମିଯିବ। ତାହେଲେ ସଦାବେଳେ ଏଇପଟରେ ଏଙ୍ଗଲ ଅଫ ଆଟାକ ଅଧିକ ଥିବା ହେତୁ ଉର୍ଦ୍ଧ୍ୱମୁଖୀ ବଳ ଅଧିକା ରହିବ, ଏପଟେ ଉର୍ଦ୍ଧ୍ୱମୁଖୀ ବଳ କମ ରହିବ। ତେଣୁକରି ହେଲିକପ୍ଟରଟା ସଦାବେଳେ ଏଇଭଳିଆ ରହିବ, ସଦାବେଳେ ଏଇଭଳିଆ ରହିବ। ତ ତା ଫଳରେ କ'ଣ ହଉଛି, ମୁଁ ଆପଣଙ୍କୁ ବତେଇଦେଲି, ଏଇଭଳିଆ ବେଣ୍ଡ ହେଲେ ତାହେଲେ ତାର ଯୋଉ ହାରାହାରି ଉର୍ଦ୍ଧ୍ୱମୁଖୀ ବଳ ଅଛି, ଯୋଉଟା ହେଲିକପ୍ଟର ଉପରେ ଡେଣାର ପଡୁଛି, ତାକୁ 90 ଡିଗ୍ରୀରେ ପଡୁଛି, ତାର ଗୋଟେ ଭାଗ, ୟାକୁ ହରିଜେଣ୍ଟାଲ ଭାଗ ଏଇପଟରେ ଆସିବ। ଆଉ ଏଇ ଯୋଉ ହରିଜେଣ୍ଟାଲ ବଳଟି ଅଛି, ଏ ହେଲିକପ୍ଟରଟାକୁ ଆଗକୁ ନେଇକି ପଳେଇବ। ଦେଖନ୍ତୁ, ମୁଁ ଏଠି ଦେଖେଇଛି, ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଦେଖନ୍ତୁ, ବେଣ୍ଡ ହେଇକି ଅଛି, ଦେଖନ୍ତୁ, ଏମିତି ବେଣ୍ଡ ହେଇକି ଅଛି, ନହେଲେ ଆଗକୁ ଯାଇପାରିବନି। ତାହେଲେ ମତେ ଏବେ କୁହନ୍ତୁ, ପଛକୁ ଆସିବା ପାଇଁ କ'ଣ କରିବାକୁ ପଡ଼ିବ? ସେଇ ଯୋଉ ସ୍ୱାସ୍ ପ୍ଲେଟଟି ଅଛି, ଆଗକୁ ଯାଇପାରିବ, ପଛକୁ ବି ହେଲିକପ୍ଟର ଯାଇପାରିବ। କେମିତି ପଛକୁ ହେଲିକପ୍ଟର ଯାଇପାରିବ ଦେଖନ୍ତୁ। ଏବେ କ'ଣ କରିବ ଦେଖନ୍ତୁ, ଏଇ ଯୋଉ ସ୍ୱାସ୍ ପ୍ଲେଟଟା ଅଛି, ଏଇ ଯୋଉ ସ୍ୱାସ୍ ପ୍ଲେଟଟା ଅଛି, ଏବେ କ'ଣ କରିବ ସେ? ସେ ସ୍ୱାସ୍ ପ୍ଲେଟଟାକୁ ଏମିତି ବେଣ୍ଡ କରିବ। କେମିତି ବେଣ୍ଡ କରିବ? ଏଇ ଯୋଉ କଲେକ୍ଟିଭ ଲିଭରଟା ଅଛି ଦେଖନ୍ତୁ, ସେ ତାକୁ ଏମିତି ଟାଣି ଆଣିବ, ଟାଣି ଆଣିବ। ତାହେଲେ କ'ଣ ହବ? ଏଇ ଯୋଉ ସ୍ୱାସ୍ ପ୍ଲେଟଟା ଅଛି ଦେଖନ୍ତୁ, ଏଇ ସ୍ୱାସ୍ ପ୍ଲେଟଟା ଏମିତି ବେଣ୍ଡ ହେଇଯିବ। ସ୍ୱାସ୍ ପ୍ଲେଟଟା ଆଗରୁ ଏମିତି ବେଣ୍ଡ ହେଇଥିଲା, ଏବେ ଏମିତି ବେଣ୍ଡ ହେଇଯିବ। ତ ଏମିତି ସ୍ୱାସ୍ ପ୍ଲେଟଟା ଏମିତି ବେଣ୍ଡ ହେଇଗଲା, ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ସ୍ୱାସ୍ ପ୍ଲେଟଟାକୁ କେମିତି ବେଣ୍ଡ କରିଥିଲି? ଏମିତି ବେଣ୍ଡ କରିଥିଲି ଆଗକୁ ଯିବା ପାଇଁ। ପଛକୁ ଯିବା ପାଇଁ ସ୍ୱାସ୍ ପ୍ଲେଟକୁ ଏମିତି ବେଣ୍ଡ କରିଦେବି, ଏମିତି ବେଣ୍ଡ କରିଦେବି। ତ ଏମିତି ବେଣ୍ଡ କରିଦେବି, ଏଇପଟର ଯୋଉ ଡେଣାର ରହିଛି ଏଙ୍ଗଲ ଅଫ ଆଟାକଟା କମିଯିବ, ଏଇପଟ ଡେଣାର ଏଙ୍ଗଲ ଅଫ ଆଟାକଟା ବଢିଯିବ, ଏଇପଟରେ ଉର୍ଦ୍ଧ୍ୱମୁଖୀ ବଳ ବଢିଯିବ, ଏଇପଟେ ଉର୍ଦ୍ଧ୍ୱମୁଖୀ ବଳ କମିଯିବ। ଠିକ ଅଛି? ତାହେଲେ ହେଲିକପ୍ଟରଟା କେମିତି ହେଇଯିବ? ଏମିତି ବେଣ୍ଡ ହେଇଯିବ। ତ ଏମିତି ବେଣ୍ଡ ହେଇଯିବ, ଉର୍ଦ୍ଧ୍ୱମୁଖୀ ବଳଟା ଯିବ କୁଆଡେ? ହାରାହାରି ଉର୍ଦ୍ଧ୍ୱମୁଖୀ ବଳଟା ଏମିତି ଯିବ। ଏପଟେ ଦେଖନ୍ତୁ, ଏଇଭଳିଆ ଗଲା, ତାର ହରିଜେଣ୍ଟାଲ କମ୍ପୋନେଣ୍ଟ ଏଇପଟେ ଆସିବ, ହେଲିକପ୍ଟରକୁ ପଛକୁ ନେଇ ଆସିବ। ଏବେ ବୁଝିବା ହେଲିକପ୍ଟରଟା ଆଗକୁ କେମିତି ଗଲା, ପଛକୁ କେମିତି ଗଲା। ଏବେ ଆମେ ବୁଝିବା ହେଲିକପ୍ଟରଟା ବୁଲେ କେମିତି। ଦେଖନ୍ତୁ, ଏଇ ଯୋଉ ସ୍ୱାସ୍ ପ୍ଲେଟର ମୋସନଟା ଦେଖନ୍ତୁ ଆପଣ, ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେମିତି ସ୍ୱାସ୍ ପ୍ଲେଟଟା ହଉଛି। ଦେଖନ୍ତୁ, ଆପଣ ଜାଣିପାରିବେ, ପୁରା ଦେଖନ୍ତୁ, ଜାଣିପାରିବେ। ଭଲକି ଥରେ ଦେଖିଦିଅନ୍ତୁ ଆପଣମାନେ କେମିତି ଉପରକୁ ଉଠୁଛି। ଏଇଟା କଲେକ୍ଟିଭ ଲିଭର ପାଇଁ ହଉଛି, ଉପର ତଳ ହଉଛି କଲେକ୍ଟିଭ ଲିଭର ପାଇଁ। ସାଇକ୍ଲିକ ଲିଭର ପାଇଁ କ'ଣ ହବ ଦେଖନ୍ତୁ। ଏଇଟା ସାଇକ୍ଲିକ ଲିଭର ପାଇଁ ଏମିତି ଏମିତି ବୁଲୁଛି। ଦେଖନ୍ତୁ, ସ୍ୱାସ୍ ପ୍ଲେଟ ଦେଖେଇ ଦଉଛି, ଦେଖନ୍ତୁ ସ୍ୱାସ୍ ପ୍ଲେଟ କେମିତି ବୁଲୁଛି। ଏଇ ଦେଖନ୍ତୁ, ଆପଣ ଜାଣିପାରିବେ ସ୍ୱାସ୍ ପ୍ଲେଟଟା କେମିତି ବୁଲେ। ଆପଣ ଦେଖନ୍ତୁ, ସେ ରୋଟର ବୁଲିଲା ବେଳକୁ ସ୍ୱାସ୍ ପ୍ଲେଟ ବୁଲିବା ଦେଖେଇବ ଏଇ ଭିଡ଼ିଓରେ। ଦେଖନ୍ତୁ, ଏବେ ରୋଟରଟା ବୁଲିବ କିଛି ସମୟ ପରେ ସ୍ୱାସ୍ ପ୍ଲେଟ କେମିତି ଉପର ତଳ ହବ ଦେଖନ୍ତୁ, ଜାଣିପାରିବେ। ଏ ଦେଖନ୍ତୁ, ଏବେ ବୁଲିଲା ରୋଟରଟା, ସ୍ୱାସ୍ ପ୍ଲେଟ ଉପରକୁ ଉଠିବ। ଦେଖନ୍ତୁ, କଲେକ୍ଟିଭ ଲିଭର ଉପରକୁ ଟେକିଦେଲା, ସ୍ୱାସ୍ ପ୍ଲେଟ ବଢିଗଲା। ଦେଖନ୍ତୁ ଏବେ, ଏ ଦେଖନ୍ତୁ, ସ୍ୱାସ୍ ପ୍ଲେଟ ଉପରକୁ ଗଲା। ତାପରେ ସ୍ୱାସ୍ ପ୍ଲେଟକୁ ଏମିତି ବେଣ୍ଡ କରିଦେଲା। ଦେଖନ୍ତୁ, ଫରୱାର୍ଡ ଯିବ, ଏଇପଟେ ଯିବ। ସ୍ୱାସ୍ ପ୍ଲେଟ ଏମିତି ବେଣ୍ଡ ହେଲେ ଏଇପଟେ ଯିବ, ଆଗକୁ ଯିବ। ଠିକ ଅଛି? ସରି, ଏଇଟା ପଛକୁ ଆସିବ। ସ୍ୱାସ୍ ପ୍ଲେଟ ଏମିତି ହେଲେ ପଛକୁ ଆସିବ, ଏଇଭଳିଆ ଗଲେ ସ୍ୱାସ୍ ପ୍ଲେଟ ଆଗକୁ ଯିବ। ସ୍ୱାସ୍ ପ୍ଲେଟ ଯେତେବେଳେ ଏଇଭଳିଆ ବେଣ୍ଡ ହେଇଯିବ, ଏ ଦେଖନ୍ତୁ, ସ୍ୱାସ୍ ପ୍ଲେଟ ଏବେ ଏମିତି ବେଣ୍ଡ ହେଲା, ପଛକୁ ଆସିବ। ବତେଇଥିଲି, ଏଇଟା ଆଗ ଆଡ଼ ମୋସନ, ଏପଟେ ପଛପଟ ମୋସନ। ଦେଖନ୍ତୁ, ସ୍ୱାସ୍ ପ୍ଲେଟ ଏବେ କ'ଣ କରେ? ଏମିତି ବେଣ୍ଡ ହେଇଗଲେ ହେଲିକପ୍ଟରକୁ ପଛକୁ ଆଣିବ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଇଏ। ଇଏ କୋଉ ଆଡ଼େ ମୋଡ଼ି ହେବ? ଏଇ ଯୋଉ ସ୍ୱାସ୍ ପ୍ଲେଟ ଅଛି ନା, କୋଉ ପଟେ ବି ଆପଣ ମୋଡ଼ି ପାରିବେ। ଦେଖନ୍ତୁ, ଏଇ ଯୋଉ ସ୍ୱାସ୍ ପ୍ଲେଟଟି ଅଛି, ମୁଁ କହି ରଖିବାକୁ ଚାହେଁ ଆପଣମାନଙ୍କୁ, ଏଇ ଯୋଉ ସ୍ୱାସ୍ ପ୍ଲେଟଟି ଅଛି ନା, ସେ ଏମିତି ମୋଡ଼ି ପାରିବ, ଏମିତି ମୋଡ଼ି ପାରିବ, ଏଇଭଳିଆ ମୋଡ଼ି ପାରିବ, ଏଇଭଳିଆ ବି ମୋଡ଼ି ପାରିବ। ସବୁଆଡ଼େ ସ୍ୱାସ୍ ପ୍ଲେଟକୁ ମୋଡ଼ି ହେବ। ସେଟା କେମିତି କରିବ? ସ୍ୱାସ୍ ପ୍ଲେଟକୁ ଏଇଭଳି ଦେଖନ୍ତୁ, ମୁଁ ସ୍ୱାସ୍ ପ୍ଲେଟଟା କେମିତି ଏମିତି ମୋଡ଼ି ହେବ, କେମିତି ଏମିତି ମୋଡ଼ି ହେବ ବତେଇଦେଲି। ଏବେ କେମିତି ଏମିତି ମୋଡ଼ି ହେବ ଦେଖନ୍ତୁ, କେମିତି ଏମିତି ମୋଡ଼ି ହେବ ବତେଇ ଦଉଛି। ସ୍ୱାସ୍ ପ୍ଲେଟଟା ବୁଝିପାରିବେ ଆପଣମାନେ। ଏଇ ଯୋଉ ଅଛି ଦେଖନ୍ତୁ ସାଇକ୍ଲିକ ଲିଭର, ତାକୁ ଏଇପଟେ କରିଦେବ। ଏଇପଟେ କରିଦେବ, ସେ ଏମିତି ମୋଡ଼ି ହେଇଯିବ। ଯଦି ସ୍ୱାସ୍ ପ୍ଲେଟ ଦେଖନ୍ତୁ, ଏଇ ଯୋଉ ଅଛି କଲେକ୍ଟିଭ ଲିଭରଟାକୁ ସେ, ସରି, ଏଟା ସାଇକ୍ଲିକ ଲିଭର, ଏଇପଟେ କରିଦେବ, ସେ ଏମିତି ମୋଡ଼ି ହେଇଯିବ। ହେଲା, ସ୍ୱାସ୍ ପ୍ଲେଟଟା ଏମିତି ମୋଡ଼ି ହେଇଯିବ। ତ ତେଣୁକରି ଉପର ତଳ ଦେଖନ୍ତୁ, ସ୍ୱାସ୍ ପ୍ଲେଟଟାକୁ ସବୁ ଡିରେକ୍ସନ ଆପଣ ମୋଡ଼ି ପାରିବେ। ଏମିତି ମୋଡ଼ି ପାରିବେ, ଏମିତି ମୋଡ଼ି ପାରିବେ, ଏମିତି ମୋଡ଼ି ପାରିବେ, ଏମିତି ମୋଡ଼ି ପାରିବେ। ସବୁ ଏଇ ସାଇକ୍ଲିକ ଲିଭର ମାଧ୍ୟମରେ ହବ। ଦେଖନ୍ତୁ, ଏବେ ହେଲିକପ୍ଟରଟା ବାମ ଡାହାଣ କେମିତି ବୁଲେ ସେଟା ବତେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ବୁଝିଗଲା। ଦେଖନ୍ତୁ, ବାମ ଡାହାଣ କେମିତି ବୁଲିବ। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଥିଲି?
ଯେକୌଣସି ଗୋଟେ ସାଇକ୍ଲିଷ୍ଟ ଦେଖନ୍ତୁ, ଯେତେବେଳେ ଏଇଭଳିଆ ବୁଲୁଛି, ସେ ବେଣ୍ଡ ହେଇଯାଉଛି। ବେଣ୍ଡ ହେବା ନିହାତି ଦରକାର। ବେଣ୍ଡ ନହେଲେ ସେଣ୍ଟ୍ରିପେଟାଲ ଫୋର୍ସ ଆସିବ ନାହିଁ। ଆଉ ସେଣ୍ଟ୍ରିପେଟାଲ ଫୋର୍ସ ନହେଲେ କୌଣସି ବସ୍ତୁ ସାର୍କୁଲାର ପାଥରେ ବା ବୃତ୍ତୀୟ ପଥରେ ବୁଲି ପାରିବ ନାହିଁ। ଏଇଟା ମୋ ବିମାନ କେମିତି ବୁଲେ, ସେଥିରେ ମୁଁ ବତେଇ ଦେଇଥିଲି। ଦେଖନ୍ତୁ, ଏଇଠି ଯେତେବେଳେ ଗୋଟେ ମୋଟରସାଇକେଲ ବାଲା ଯାଉଛି, ଏମିତି ରୋଡରେ ବୁଲୁଛି, ସେ ଟିକେ ବେଣ୍ଡ ହେଉଛି। ତାହେଲେ ଆମକୁ ହେଲିକପ୍ଟରଟାକୁ ମଧ୍ୟ ଯୋଉ ଦିଗରେ ବୁଲୁଛି, ଦେଖନ୍ତୁ, ଏଇ ଯୋଉ ସାର୍କେଲ ଅଛି, ତାର ସେଣ୍ଟରଟା ଏପଟେ ଅଛି। ତାର ଦେଖନ୍ତୁ, ସାର୍କେଲଟା ଏମିତି ଅଛି, ତାର ଏଇ ବୃତ୍ତର କେନ୍ଦ୍ରଟା ଏପଟେ ଅଛି, ତ କେନ୍ଦ୍ର ଆଡ଼କୁ ସେ ବେଣ୍ଡ ହେଲା। ଦେଖନ୍ତୁ, ଏଇ ବୃତ୍ତର କେନ୍ଦ୍ରଟା ଏପଟେ ଅଛି, ସେ କେନ୍ଦ୍ର ଆଡ଼କୁ ବେଣ୍ଡ ହେଲା। ତ କେନ୍ଦ୍ର ଆଡ଼କୁ ବେଣ୍ଡ ହେବା ନିହାତି ଦରକାର। ତାକୁ ବେଣ୍ଡ କରିବ ସ୍ୱାସ୍ ପ୍ଲେଟ୍। କେମିତି ହଉଛି ଦେଖନ୍ତୁ। ଏବେ ମନେ କରାଯାଉ ଏଇ ହେଲିକପ୍ଟରଟା ଏମିତି ବୁଲିକି ଯିବ, ଏମିତି ବୁଲିକି ଯିବ। ଦେଖନ୍ତୁ, ମୋର ଯୋଉ ଡାଇରେକ୍ସନ, ଏମିତି ବୁଲିକି ଯିବ। ତାହେଲେ କ'ଣ କରିବ ଜାଣିଛନ୍ତି ପାଇଲଟ? ଏଇ ଯୋଉ ସ୍ୱାସ୍ ପ୍ଲେଟ୍ ଅଛି, ଦେଖନ୍ତୁ, ମୋ ଆଡ଼େ ଦେଖନ୍ତୁ। ମନେକର ହେଲିକପ୍ଟରଟା ଏଇଭଳିଆ ଆଗକୁ ଯାଉଛି, ସେ କ'ଣ କରିବ? ଦେଖନ୍ତୁ, ଏଠି ଦେଖାଉଛି, ହେଲିକପ୍ଟରଟା ଆଗକୁ ଯାଉଛି। ଦେଖନ୍ତୁ, ଏମିତି ଆଗକୁ ଯାଉଛି। ସେ କ'ଣ କରିବ? ସ୍ୱାସ୍ ପ୍ଲେଟଟାକୁ ଏମିତି ମୋଡ଼ିଦେବ। ଯେତେବେଳେ ସ୍ୱାସ୍ ପ୍ଲେଟଟାକୁ ଏମିତି ମୋଡ଼ିଦେବ, ତାହେଲେ କ'ଣ ହବ? ଏଇ ଡେଣା ଦେଖନ୍ତୁ, ସ୍ୱାସ୍ ପ୍ଲେଟ ଏମିତି ମୋଡ଼ିଗଲା, ଏଇ ପଟର ଡେଣାଟା ଏଇପଟେ ପଳେଇଲା ଉପର ଆଡ଼କୁ, ଏଇପଟ ଡେଣାଟା ତଳକୁ ପଳେଇ ଆସିଲା। ଏମିତି ଦେଖେଇ ଦେଖନ୍ତୁ, ଡେଣାଟା ତଳକୁ ପଳେଇ ଆସିଲା, ଉପରକୁ ପଳେଇ ଆସିଲା। ୟାର ଏଙ୍ଗଲ ଅଫ ଆଟାକଟା ବଢିଯାଏ, ଏଇପଟର ଏଙ୍ଗଲ ଅଫ ଆଟାକଟାକୁ କମେଇଦେବ। ତ ଏଠି ଫୋର୍ସଟା ବଢିଗଲା, ଏଙ୍ଗଲ ଅଫ ଆଟାକଟା ବଢିଗଲା। ତ ଏବେ କ'ଣ କରିବ? ସେ ହେଲିକପ୍ଟରଟାକୁ ଏଇଭଳିଆ ବେଣ୍ଡ କରିଦେଲା। ଏଇପଟେ ଏଙ୍ଗଲ ଅଫ ଆଟାକଟା ବଢିଯିବ। ବଢିଗଲେ କ'ଣ ହବ? ତାକୁ ସେ ଅଧିକା ଉର୍ଦ୍ଧ୍ୱମୁଖୀ ବଳ ମିଳିବ। ଏଇପଟେ ଏଙ୍ଗଲ ଅଫ ଆଟାକ କମିଯିବ, ଏଇ ଡେଣାରେ କମ ଉର୍ଦ୍ଧ୍ୱମୁଖୀ ବଳ ମିଳିବ। ତେଣୁକରି କ'ଣ ହବ? ହେଲିକପ୍ଟରଟା ଏମିତି ବେଣ୍ଡ ହେଇଯିବ। କିନ୍ତୁ ଏଇ ଦିଟାର ହାରାହାରି ବଳଟା କ'ଣ କରିବ? ଏ ଡେଣା ଦିଟାକୁ 90 ଡିଗ୍ରୀ କରିବ। ଏଇଟା ହାରାହାରି ବଳ। ଏଇ ହାରାହାରି ବଳର ଯୋଉ ହରିଜେଣ୍ଟାଲ କମ୍ପୋନେଣ୍ଟଟା ଅଛି, ବୁଝନ୍ତୁ ଭଲ କି, ଯୋଉଟା ମୁଁ କହିଥିଲି ହରିଜେଣ୍ଟାଲ କମ୍ପୋନେଣ୍ଟ, ମନେ ରଖନ୍ତୁ, ତାର ହରିଜେଣ୍ଟାଲ କମ୍ପୋନେଣ୍ଟଟା କୁଆଡେ ଗଲା? ଏଇଟା ଏଇପଟେ ଗଲା। ସେ ତ ଏମିତି ଯାଉଛି ନା ସାର୍କେଲରେ, ଏଇଭଳିଆ ବୃତ୍ତରେ ଯାଉଛି, ତ କେନ୍ଦ୍ର ଆଡକୁ ଗଲା। ତ କେନ୍ଦ୍ର ଆଡକୁ ଯୋଉ ରିଜଲ୍ଟାଣ୍ଟ ଫୋର୍ସର ବଳଟା ଗଲା, ସେ କୁଆଡେ ଗଲା? କେନ୍ଦ୍ର ଆଡକୁ। ସେଇ ସେଣ୍ଟ୍ରିପେଟାଲ ଫୋର୍ସ ଦେଇଦେଲା। ତାହେଲେ ଇଏ କେମିତି ମୋଡି ହେଇଗଲା? ଏମିତି ବୁଲିକି ପଳେଇବ। ଯେତେବେଳେ ଏମିତି ବୁଲେଇବାର ଥିବ, ଦେଖନ୍ତୁ, ଏଠି ଦେଖେଇ ଦଉଛି, ଏଇ ଦେଖନ୍ତୁ, ଏବେ ସେ କେମିତି ମୋଡ଼ିକି ଯାଉଛି, ଏମିତି ମୋଡ଼ିକି ଯାଉଛି। ଯେ ଯେତେବେଳେ ସେ ଏମିତି ମୋଡ଼ିବ, ସେ ସ୍ୱାସ୍ ପ୍ଲେଟଟାକୁ ଏମିତି ମୋଡ଼ି ଦଉଛି। ଦେଖନ୍ତୁ, ସ୍ୱାସ୍ ପ୍ଲେଟଟାକୁ ଏମିତି ମୋଡ଼ିଦେବ। କୋଉଠି? ସାଇକ୍ଲିକ ଲିଭର ମାଧ୍ୟମରେ ସ୍ୱାସ୍ ପ୍ଲେଟଟାକୁ ଏମିତି ମୋଡ଼ିଦେବ। ଯେମିତି ମୋଡ଼ିଦେଲା, କ'ଣ ହବ? ଏପଟେ ଦେଖନ୍ତୁ, ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ଆପଣମାନେ। ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ହେ ଦେଖନ୍ତୁ, ଦେଖେଇ ଦଉଛି, ଆପଣ ବୁଝିପାରିବେ ଏବେ। ଆଉ ଥରେ ଦେଖନ୍ତୁ, ହେଇ ଦେଖନ୍ତୁ କେମିତି ବୁଲୁଛି। ସେ କ'ଣ କଲା ଦେଖନ୍ତୁ, ଏମିତି ବେଣ୍ଡ ହେଇଛି ଦେଖନ୍ତୁ। ତ ବେଣ୍ଡ କିଏ କଲା ସ୍ୱାସ୍ ପ୍ଲେଟଟାକୁ? ସେଇ କୋଉ ଲିଭର କହିଲି ମୁଁ? ସାଇକ୍ଲିକ ଲିଭର। ଯେ ବେଣ୍ଡ ହବ, ତା ଡେଣାଟା ଏମିତି ବେଣ୍ଡ ହେଇଗଲା। ଏଥିରେ ତା ଡେଣାଟା ଏମିତି ବେଣ୍ଡ ହେଇଗଲା। ଏଇପଟ ଡେଣାଟା ଉପର ଆଡ଼କୁ ଗଲା, ଏଇପଟ ଡେଣାଟା ତଳ ଆଡ଼କୁ ଗଲା। ତାହେଲେ ହାରାହାରି ଉର୍ଦ୍ଧ୍ୱମୁଖୀ ବଳଟା କୁଆଡ଼େ ଗଲା? ଏଇପଟେ ଗଲା ଦେଖନ୍ତୁ। ଆଉ ୟାର ହରିଜେଣ୍ଟାଲ କମ୍ପୋନେଣ୍ଟଟା କୁଆଡ଼େ ଗଲା? ତ ସେ ଏମିତି ବୁଲୁଛି, କେନ୍ଦ୍ରଟା ଏପଟେ ଅଛି, ହାରାହାରି ବଳଟା କେନ୍ଦ୍ର ଆଡ଼କୁ ଗଲା। ଆଉ ସେଇ ଯୋଉ କେନ୍ଦ୍ର ଆଡ଼କୁ ଗଲା, ଯୋଉ ହାରାହାରି ବଳର କ'ଣ ଗୋଟେ କମ୍ପୋନେଣ୍ଟ, ହରିଜେଣ୍ଟାଲ କମ୍ପୋନେଣ୍ଟ, ସେଇ ସେଣ୍ଟ୍ରିପେଟାଲ ଫୋର୍ସ ଦେଇଦେଲା, ବୁଲିଯିବ। ମନେ କରାଯିବ ଏବେ ହେଲିକପ୍ଟରଟାକୁ ଏମିତି ମୋଡ଼ିବାର ଥିବ। ଏଇଟା ତ ହେଲିକପ୍ଟରଟା ଏମିତି ମୋଡ଼ିକି ପଳେଇଲା, ଯଦି ଏମିତି ମୋଡ଼ି ହେବାର ଥିବ, ତାହେଲେ କ'ଣ ହବ? ସେ ଏଇପଟେ ଏମିତି ବେଣ୍ଡ ହବ। ଦେଖନ୍ତୁ, ହେଲିକପ୍ଟରଟା ଏଇଭଳିଆ, ଏଇଟା କେମିତି ବେଣ୍ଡ ହେଇଥିଲା? ଏଇଟା ଏମିତି ବେଣ୍ଡ ହେଇଥିଲା। ଏବେ ହେଲିକପ୍ଟରଟାକୁ ଏମିତି ବେଣ୍ଡ କରିବ। କିଏ କରିବ? ସେ ସାଇକ୍ଲିକ ଲିଭର। ସବୁ ସାଇକ୍ଲିକ ଲିଭର କଣ୍ଟ୍ରୋଲ ଅଛି। ସ୍ୱାସ୍ ପ୍ଲେଟ୍ ଏମିତି ବେଣ୍ଡ ହେଇଗଲା, ସ୍ୱାସ୍ ପ୍ଲେଟ୍ ବେଣ୍ଡ ହେଇଗଲା, ଏଇପଟର ଡେଣାଟା ତଳକୁ ପଳେଇ ଆସିବ, ଏଇପଟ ଡେଣାଟା ଉପରକୁ ପଳେଇ ଆସିବ। ତାହେଲେ ହାରାହାରି ଉର୍ଦ୍ଧ୍ୱମୁଖୀ ବଳ 90 ଡିଗ୍ରୀ ରହିଲା, ତାର ଯୋଉ ହରିଜେଣ୍ଟାଲ କମ୍ପୋନେଣ୍ଟଟା କେନ୍ଦ୍ର ଆଡ଼କୁ ଗଲା, ସେ ସେଣ୍ଟ୍ରିପେଟାଲ ଫୋର୍ସ ଦେଇଦେଲା। ତାହେଲେ କ'ଣ କରିବ? ସେ ବି ଏମିତି ସାର୍କେଲରେ ବୁଲିଯିବ। ତ ଏଇଭଳିଆ ହେଲିକପ୍ଟରଟାକୁ ଉପରକୁ ଉଠେ, ତଳକୁ ଆସେ, ଗୋଟେ ଜାଗାରେ ରହିକି ରହି ବି ପାରିବ, ସ୍ପିନ୍ ବି କରିପାରିବ, ଲେଫ୍ଟ ମୋଡ଼ି ପାରିବ, ରାଇଟ୍ ମୋଡ଼ି ପାରିବ, ସବୁ କିଛି କରିପାରିବ। ସବୁ ପାଇଲଟ ହାତରେ କଣ୍ଟ୍ରୋଲ ଅଛି। କିନ୍ତୁ ହେଲିକପ୍ଟରଟା ଉଡ଼େଇବା ଏରୋପ୍ଲେନ୍ ଉଡ଼େଇବା ଠାରୁ ବେଶୀ କଷ୍ଟ। ତ ତେଣୁକରି ମୁଁ ଆଜି ବିଶ୍ୱାସ କରୁଛି, ମୁଁ ଯେଉଁ ଭିଡ଼ିଓଟା ଆଜି ବନେଇଲି ହେଲିକପ୍ଟର ଉପରେ, ଆପଣମାନେ କିଞ୍ଚିତ ଉପରେ ବୁଝିପାରିଥିବେ। ଆଉ ଯାହାର କିଛି ବୁଝିବାରେ ଅସୁବିଧା ହେଉଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଉ ଥରେ ଗୋଟେ ଅଲଗା ଅଲଗା ପ୍ରକାର ସେଇ ଯେଉଁ ଜିନିଷ ଉପରେ ଆପଣ ଜାଣିବାକୁ ଚାହିଁଥିବେ, ତାପରେ ଗୋଟେ ଭିଡ଼ିଓ ବନେଇକି ଛାଡ଼ିବି ଆପଣମାନଙ୍କର ଜ୍ଞାନ ବଢ଼ାଇବା ପାଇଁ। ତ ପୁଣି ଥରେ ମୁଁ କହୁଛି ସମଗ୍ର ଓଡ଼ିଶାବାସୀଙ୍କୁ, ଏଇଭଳିଆ ଆଗକୁ ମୁଁ ବହୁତ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଆପଣଙ୍କର ଜ୍ଞାନକୁ ବଢ଼ାଇବା ପାଇଁ। ମୋର ଯେଉଁ ଜ୍ଞାନ ଅଛି, ମୁଁ ସେଇଟା ବାଣ୍ଟିବାକୁ ଚାହେଁ ମୋର ଓଡ଼ିଶାବାସୀଙ୍କୁ। ତ ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ନମସ୍କାର।